ନମସ୍କାର, ଗୁଡ୍ ମର୍ଣ୍ଣିଂ। କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ଖୁବ୍ ସୁନ୍ଦର ଗୀତଟିଏ ଦେଖୁଥିଲେ ଆଉ ଏ ସୁନ୍ଦର ଗୀତଟି ହେଉଛି ବର୍ଷ 2020ର ପ୍ରଥମ ଭେଟି ଖାସ୍ ଆପଣମାନଙ୍କ ପାଇଁ। ବିଶ୍ୱରୂପଙ୍କର ଏ ଭେଟି ଖାସ୍ ଆପଣମାନଙ୍କ ପାଇଁ, ଅମୃତାଙ୍କର ଏ ଭେଟି ଖାସ୍ ଆପଣମାନଙ୍କ ପାଇଁ।
ତ ଆମେ ଯେତେବେଳେ ମହାଭାରତରେ ବିଶ୍ୱରୂପ ଦେଖିଥିଲେ ଶ୍ରୀ କୃଷ୍ଣଙ୍କର, ସେଇ ରୂପ ତ ଆମେ ସମସ୍ତେ ମନେ ରଖିଛେ, କିନ୍ତୁ ଏଇ ରୂପରେ ଏତେ କ'ଣ ଖାସ୍ ଅଛି ଆଣ୍ଡ ଏଇ ରୂପ ସମସ୍ତଙ୍କ ମନରେ କେମିତି ରହିବ, ସେ ପ୍ରୟାସ ଚଲେଇଛନ୍ତି ଆମର ଏ ସୁପର କୁଲ୍ ଯୋଡ଼ି।
ଏକ୍ଜାକ୍ଟଲି, ଏ ସୁପର କୁଲ୍ ଯୋଡ଼ି ନିହାତି ଭାବରେ ଆପଣମାନଙ୍କୁ ଡିଫରେଣ୍ଟ ଜନରର ସିନେମା ଦେବା ପାଇଁ ପ୍ରସ୍ତୁତ ପ୍ରୟାସ କରିଛନ୍ତି, କାରଣ ଦେଖାଯାଉଛି କିଛି ଦିନ ହେଲାଣି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ଭଲ ପାଉଥିବା ଦର୍ଶକମାନେ ସିନେମା ହଲ୍ ମୁହାଁ ହେଉନାହାନ୍ତି, କାରଣ ସେଥିରେ ସେ ଚିରାଚରିତ କପି ମୁଭି ଦେଖି ଦେଖିକି ସମସ୍ତେ ବୋର୍ ହେଇଗଲେଣି। ଏ କପି ମୁଭି ନୁହେଁ, ଏ ଫିଲ୍ମ କରିବା ପାଇଁ ଫିଲ୍ମ ପଛରେ ବହୁତ ଗୁଡ଼ିଏ କାହାଣୀ ଅଛି ଏବଂ ଏ ଫିଲ୍ମ କରିବା ପଛରେ ସବୁଠାରୁ ବଡ଼ କଥା ହେଉଛି ବିଶ୍ୱରୂପ ନିଜେ ଜଣେ କିକ୍ ବକ୍ସର ଏବଂ ଅମୃତା ବି ଜଣେ କିକ୍ ବକ୍ସର।
ଢିସୁମ୍ ଢିସୁମ୍ ଅଛି।
ଏ ଦୁଇ ଜଣ କିକ୍ ବକ୍ସର ଦି ଜଣ ଯେତେବେଳେ ସ୍କ୍ରିନ୍କୁ ଆସିଲେ, ଏ କିକ୍ ବକ୍ସିଂର ଷ୍ଟୋରିକୁ ଆପଣମାନଙ୍କ ସମ୍ମୁଖରେ ପରିବେଷଣ କଲେ, ଡିଫରେଣ୍ଟ ୱେରେ ପରିବେଷଣ କରିଛନ୍ତି ଆଉ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିସାରିଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ବିଶ୍ୱରୂପ। ଆଜି ଏ ଚଳଚ୍ଚିତ୍ରର ଅଭିନେତା ଓ ଅଭିନେତ୍ରୀ ଆମ ସହିତ ଅଛନ୍ତି, ଦୁଇ ଜଣ ଯାକ ବହୁତ ହି ଭଲ ବନ୍ଧୁ ଆମର, ଏବଂ ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ଅଭିନେତା Biswarup. Good morning Biswarup.
Good morning.
ନମସ୍କାର।
And congratulation.
Thank you.
And ଆମ ସହିତ ଅଛନ୍ତି ଅଭିନେତ୍ରୀ ଅମୃତା। ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଗରୁ ତ ଆଙ୍କର କହୁଥିଲୁ, ମଡେଲ କହୁଥିଲୁ, ଏବେ ଡାଇରେକ୍ଟ ଅଭିନେତ୍ରୀ, ଆଉ କିଛି ନାହିଁ, ପୁରା
ଆଚ୍ଛା,
ଏଇ ଯୋଉ ମଡେଲରୁ ଅଭିନେତ୍ରୀର ଜର୍ଣ୍ଣିଟା ଟିକେ ବହୁତ ଲମ୍ବା ହେଇଗଲାନି?
ଏକଦମ।
ବହୁତ ଲମ୍ବା ହେଇଗଲା। ମାନେ ମୁଁ ଯଦି କାହାକୁ କହିବି ବି ଏ ଜର୍ଣ୍ଣିଟା ଏମିତି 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 ଷ୍ଟେପ୍, ସେ ନିଜେ ବୋର୍ ହେଇଯିବ ଶୁଣି ଶୁଣିକି।
ଏତେ ଲମ୍ବା କାହିଁକି ଗ୍ୟାପ୍ ରହିଲା ଅମୃତା? ଆଉ ଏଇ ବିଶ୍ୱରୂପର ପ୍ଲାନିଂ ତ ଆମେ ଶୁଣୁଛୁ କି ବିଶ୍ୱରୂପ ଆସୁଛି ଆସୁଛି, ବଟ୍ ରୂପ ଯେହେତୁ ବହୁତ ବଡ଼, ଆସିବାକୁ ସମୟ ଲାଗିଲା କି?
ହଁ, ଟିକେ ଯେତେବେଳେ ଆମେ ପ୍ରୟାସ କରିଥିଲୁ କି ଟିକେ ବହୁତ ଭଲସେ କରିବୁ, ସମସ୍ତଙ୍କର ଏଫର୍ଟ, ଛୋଟ ଛୋଟ ଜିନିଷକୁ ଧ୍ୟାନ ଦେବୁ। ଆଉ କୁହାଯାଏ ଯେତେବେଳେ ଆମେ ନିଜର ସ୍ୱପ୍ନ ପୁରା କରୁ, it will take some time, ଟିକେ ଟାଇମ୍ ନିଏ। ତ ବାସ୍ ଟାଇମ୍ ଟିକେ ନେଇଥିଲା।
ବିଶ୍ୱରୂପ ଯେହେତୁ କିକ୍ ବକ୍ସର, ସେଥିପାଇଁ କିକ୍ ବକ୍ସିଂକୁ ଫିଲ୍ମରେ ରଖିବା ପାଇଁ ବାଧ୍ୟ ହେଲେ କି?
ପ୍ରଥମ କଥା, ମୁଁ କିକ୍ ବକ୍ସର ଆଣ୍ଡ ତା ସହିତ ଡାନ୍ସର।
ଆଜ୍ଞା।
ଯେହେତୁ ମୁଁ ଆଜ୍ ଏ ଡାନ୍ସର,
ଆଣ୍ଡ
ଦର୍ଶକ ଡ୍ୟାନ୍ସର ଭାବରେ ବହୁତ ଜାଣିଛନ୍ତି, କିନ୍ତୁ କିକ୍ ବକ୍ସିଂଟାକୁ ବହୁତ କମ ଲୋକ ଜାଣିଛନ୍ତି।
ହଁ, କେହି ଜାଣିନାହାନ୍ତି। ୟେସ୍,
ମୁଁ ଭାବୁଛି ଡ୍ୟାନ୍ସର କମ୍ କୋରିଓଗ୍ରାଫର ବେଶୀ ଜାଣିଛନ୍ତି, କିନ୍ତୁ କିକ୍
ହଁ,
ନାଇଁ, ମୋତେ ଡାନ୍ସର ହିସାବରେ ଜାଣିଛନ୍ତି।
ବକ୍ସିଂ କୋଉଠି?
ମୁଁ କୋରିଓଗ୍ରାଫି ଏତେ କରେନି। ହଁ, ଷ୍ଟେଜ୍ କୋରିଓଗ୍ରାଫି, ଷ୍ଟୁଡ଼ିଓ କୋରିଓଗ୍ରାଫି କରିଛି, କିନ୍ତୁ ଫିଲ୍ମ ୟା ଆଲବମ୍ ଭିଡ଼ିଓସ୍ ଏସବୁ କରେନି।
ଆଜ୍ଞା।
ତ ମୁଁ ପ୍ରଥମେ ଚାହୁଁଥିଲି ଲୋକଙ୍କ ନଜରିଆ ପରିବର୍ତ୍ତନ କରିବା ପାଇଁ, କାହିଁକି ନା ଏଇ ମାଇଣ୍ଡ ସେଟ୍ ଅଛି ଓଡ଼ିଶାରେ ଯେ ଗୋଟେ ଷ୍ଟାର ହେବା ପାଇଁ, ଲିଡ୍ ଷ୍ଟାର ହେବା ପାଇଁ ଗୋଟେ ସର୍ଟନ୍ ତାଙ୍କର ଯେଉଁ ଦରକାର ଗୋଟେ, ହଁ, ନାଇଁ, ସବୁକିଛି ଷ୍ଟାଣ୍ଡାର୍ଡ଼ ସେମାନେ ସେଟ୍ କରିଛନ୍ତି।
ଷ୍ଟେଜ ଗୋଟେ କ୍ଲାସ୍ ଗୋଟେ ସ୍କେଲ୍ ଥାଇଥିବା ଦରକାର।
ଆପଣଙ୍କର ହାଇଟ୍ ହେଇଥିବ, ଆପଣ ଗୋରା ହେଇଥିବେ, ଆପଣ ଚକାଚକ ହେଇଥିବେ। ମୁଁ ସେଇ ଯେଉଁ, ହଁ, ବଡି ସଡି ଥିବ
ବଡି ସଡି ଥିବ,
ସବୁ ତ ଅଛି।
ସେ ନାଇଁ, ସେଇ
I think tall, dark, handsome, ସେ କ୍ରାଇଟେରିଆ ଭିତରେ ଆପଣ ଫିଟ୍ ଅଛନ୍ତି।
ତ ସେଇ ଯେଉଁ ଫର୍ମାଟଟାକୁ ମୁଁ ପରିବର୍ତ୍ତନ କରିବା ପାଇଁ ପ୍ରଥମେ ଆସିଲି ଯେ ମୁଁ ମୋର ଛୋଟିଆ ଇଚ୍ଛା ହେଲା ଯେ every layman can be a lead star.
Yes,
ଆଉ ସେଇ ପରିବେଶରେ ଏନିୱାନ୍ କ୍ୟାନ୍ ଆକ୍ଟର, କିଏ ବି ଆକ୍ଟର ତ ହେଇଯାଉଛନ୍ତି ନା?
ହଁ, ହଁ, ଏନି ୱାନ୍ can be, କିଏ ବି ଆକ୍ଟର, ହଁ, ଆକ୍ଟର ହେବେ, ସେଇଆ ହିଁ ମୋର ଚେଷ୍ଟା। ଆଣ୍ଡ ଯେଉଁମାନେ ଭଲ ଆକ୍ଟର ଅଛନ୍ତି, ସେମାନେ ଲିଡ୍ କରିବାର ତାଙ୍କର କ୍ଷମତା ଅଛି, କିନ୍ତୁ ସେମାନେ ନିଜକୁ ଅନ୍ୟ ଯେଉଁ ଷ୍ଟାଣ୍ଡାର୍ଡ଼ ସେଟ୍ ହେଇଛି ସେ ଷ୍ଟାଣ୍ଡାର୍ଡ଼ ହିସାବରେ ନିଜକୁ ଦେଖିପାରୁନାହାନ୍ତି ବୋଲି ସେମାନେ ଲିଡ୍ ହେବା ପାଇଁ ଟ୍ରାଏ କରୁନାହାନ୍ତି। ସେଇ ଯେଉଁ ଲାଇନ୍ଟାକୁ ମୁଁ ବ୍ରେକ୍ କରିବା ପାଇଁ ଆସିଲି। This is one point. Second point is, ଯେହେତୁ ଗୋଟେ ଡାନ୍ସର ହିସାବରେ ଜାଣିଥିଲେ, ତ ମୁଁ ଚାହୁଁନଥିଲି ମୁଁ ଡାନ୍ସର ଇମେଜ୍ ନେଇକି ଆସିବି, ମୁଁ ଗୋଟେ କିକ୍ ବକ୍ସର ଇମେଜ୍ ନେଇକି ଆସିବି,
ଏକ୍ଜାକ୍ଟଲି। ଫିଲ୍ମ ଆସିବା ପୂର୍ବରୁ ବି ସମସ୍ତେ ଏଇ କଥା ହିଁ ଇଣ୍ଡଷ୍ଟ୍ରିରେ ଚର୍ଚ୍ଚା ହେଉଥିଲା କି ହଁ, ଡ୍ୟାନ୍ସର ତ ଦି ଜଣ ଯାକ ଭଲ ଡ୍ୟାନ୍ସ କରନ୍ତି, ଡ୍ୟାନ୍ସିଂ ମୁଭିଟେ ହିଁ ଥିବ, ବଟ୍ ଏଥିରେ ଡ୍ୟାନ୍ସିଂ ନାହିଁ,
ଡାନ୍ସ କରିବେ କିଛି, କିନ୍ତୁ ଡାନ୍ସ ହିଁ ନାହିଁ, ଡାନ୍ସ ହିଁ ନାହିଁ,
ଡାନ୍ସ ବିଲକୁଲ ନାହିଁ।
ବଟ୍
ଡ୍ୟାନ୍ସ ବିଲକୁଲ ନାହିଁ।
ଡାନ୍ସ।
ଲୋକଙ୍କର ଏକ୍ସପେକ୍ଟେସନ ଥିବ କି ଦି ଜଣ ସୁପର ଡ୍ୟାନ୍ସର, ଆମେ ଡ୍ୟାନ୍ସ କେମିତି ନ ଦେଖିବୁ? ଏଇଟା କେତେବେଳେ ଭାବିନାହାନ୍ତି କି ଲୋକଙ୍କର ଏଇ ଏକ୍ସପେକ୍ଟେସନଟା ବି ଥିବ?
ଏ ଏକ୍ସପେକ୍ଟେସନ ତ ଥିବ।
ହଁ, ଲୋକ, ମୁଁ ଗୋଟେ ଫ୍ୟାକ୍ଟର କହିଲି, it's a good point ଯେ, କିନ୍ତୁ ଲୋକମାନେ ଯେଉଁ ଭାବିଥିଲେ ଯେ ଇଏ ଡାନ୍ସ କରିବେ ବୋଲି, ମୋର ଯେଉଁ କାହାଣୀଟା, ଯିଏ ଡିରେକ୍ଟର, ଯିଏ ମୋତେ ନେଇଥିଲେ, ଯିଏ ପ୍ରଡ୍ୟୁସର, ଯିଏ ମୋତେ, ସରୋଜ କାନ୍ତ,
ସରୋଜ କାନ୍ତଙ୍କର ଏଇଟା
ସରୋଜକାନ୍ତ।
ହଁ, ଫୋର୍ଥ ମୁଭି ତାଙ୍କର, ସିଏ ମୋତେ କହିଲେ ଯେ ଆମେ ଟୋଟାଲ ବ୍ରେକ୍ କରିବା, ଆମେ ଏଥିରେ ଡାନ୍ସ ହିଁ ଦେଖେଇବାନି, କାରଣ ଏ ଷ୍ଟୋରିରେ କୌଣସି ଜାଗାରେ ଡାନ୍ସ ଏଣ୍ଟ୍ରି ହେଇପାରିବ ହିଁ ନାହିଁ।
ଫୋର୍ଥ ମୁଭି ଥିଲା।
ଆଚ୍ଛା, ମାନେ ଟ୍ରୁଲି କହିବେ, କଷ୍ଟ ହେଇନଥିଲା ଗୋଟେ ଡ୍ୟାନ୍ସରକୁ ଯେତେବେଳେ ଡ୍ୟାନ୍ସ କରିବାକୁ କୌଣସି ସ୍କୋପ୍ ନ ମିଳିବ, କଷ୍ଟ ହେଇଥିଲା କି ନାହିଁ?
ବଟ୍ ହାତୀର ଜେଷ୍ଟେସନ୍ ପିରିୟଡ଼ ବହୁତ, ସେଇଥିପାଇଁ ହାତୀ ଛୁଆଟା ବଡ଼ ହୁଏ।
ଯେ
ଯଦି ଆମକୁ ଲୋକ ଅପେକ୍ଷା କରିଛନ୍ତି ଯେ ଡାନ୍ସ ଦେଖିବେ ବୋଲି, ତାହେଲେ ସିଓରଲି ଆମେ ଡାନ୍ସ ଦେଖେଇବୁ। ଆମେ ନେକ୍ସଟ ପ୍ରୋଜେକ୍ଟରେ ଆମେ ଡାନ୍ସ, ଗୋଟେ ଡାନ୍ସିଂ ଷ୍ଟାରର ପୁଣି ଗୋଟେ ନ୍ୟୁ ବର୍ନ ହେବ।
ଓକେ, ସୋ କିଛି ବର୍ନ ହେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ଗୋଟେ ଫୋନ୍ କଲ୍ ବର୍ନ ହେଇଛି।
I am Okay.
Good morning.
Good morning.
Good morning.
ଓଡ଼ିଶାର ଫେଭରିଟ୍ ଆଣ୍ଡ ଆମ ସମସ୍ତଙ୍କ favourite.
Wow. Hello, Biswarup, Amrita.
Hi.
Hello.
ଅମୃତାକୁ ଚିହ୍ନିବାକୁ ପଡ଼ିବ, ନହେଲେ ଆଜି ଗ୍ରୁପରେ ପ୍ରବଳ ମାଡ଼ ହବ।
And hello to my most beautiful anchor duo, KP and Goody.
Of course.
Thank you.
So, question ଅଛି ଅମୃତାଙ୍କ ପାଇଁ।
Yes.
ମୁଁ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହେଁ, ଟେଲିଫୋନରେ ବର୍ତ୍ତମାନ ଆମ ସହିତ ଅଛନ୍ତି ମିସେସ୍ ଇଣ୍ଡିଆ ୟୁନିଭର୍ସ କ୍ରାଉନ୍ ଜିତିଥିବା ଆମ ଭଲ ବନ୍ଧୁ, ଆମ ଭଲ ଆଙ୍କର ଓଡ଼ିଶାର ମୁନମୁନ ଅଛନ୍ତି ଆମ
ୟେସ୍, ମୁନମୁନ।
Munmun Singh.
ସହିତ।
Yes, Singh ଅଛନ୍ତି।
Oh, beautiful Munmun.
ହଁ, beautiful Munmun. Yes, ପ୍ରଶ୍ନ।
Okay, first of all, heartiest congratulations, Biswarup and Amrita.
Thank you.
Thank you.
And I'm sure କି ବହୁତ ବଡ଼ ବ୍ଲକବଷ୍ଟର ମୁଭି ହବ, ମାନେ ବହୁତ ସାରା ପ୍ରଶଂସା, ବହୁତ ସାରା ଭଲ ପାଇବା ତମ ଦି ଜଣଙ୍କୁ ଦବ। ସୋ କ୍ୱେଶ୍ଚିନ୍ ମୋର ଅମୃତାଙ୍କ ପାଇଁ। Hi Amrita.
Hello, Munmun di.
So ମୋର କ୍ୱେଶ୍ଚିନ୍ ଥିଲା ତମକୁ, ଲାଇକ୍ ଆମେ ତମକୁ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଦେଖୁଛୁ ଆଣ୍ଡ ପର୍ସନାଲି ବି ଦେଖୁଛୁ, ତେବେ ବହୁତ ହି ଅଧିକା ଫିଟନେସ୍ ଫ୍ରିକ୍। ଆକ୍ଚୁଆଲି ତମକୁ ବହୁତ ଅଧିକା ଆଟ୍ରାକ୍ଟ କରେ କି ନିଜକୁ ନିଜେ ଟ୍ରେନ୍ କରିବା, ଫିଜିକାଲି ଫିଟ୍ କରିବା ଆଣ୍ଡ ସବୁ ଜିନିଷରେ ତମେ ବହୁତ ଡେଡିକେଟେଡ୍।
Yes.
Yes.
ତ ମୋର ତମଠୁ ଜାଣିବାର ଥିଲା, ଇନଫ୍ୟାକ୍ଟ ଆମର ସବୁ ଝିଅମାନଙ୍କୁ ଜଣେଇବାର ଥିଲା କି exactly fit body and fit mind and fit ହାର୍ଟର କ'ଣ ରେଲିଭେନ୍ସ ରହିଛି। ମାନେ ସମସ୍ତେ ଆଜିକାଲି ତାକୁ ଫଲୋ କରୁଛନ୍ତି କି ସେମାନେ ସ୍କିନି କ୍ଲୋଥ୍ସ ପିନ୍ଧି ପାରିବେ କି ମାନେ ତାକୁ ଏକ୍ସଟର୍ନାଲ ଆପିୟରାନ୍ସ ସହିତ ରିଲେଟ୍ କରୁଛନ୍ତି। ତ ମୁଁ ଚାହିଁବି କି ତମେ ଯେହେତୁ ଗୋଟେ କମ୍ପୋଜ୍ଡ ଗର୍ଲ, ତମେ ସେଇ ମାନେ ଫିଟନେସର ଆକ୍ଚୁଆଲି ରେଲିଭେନ୍ସଟା କ'ଣ ସେଇଟା,
ମାନେ ଆକ୍ଚୁଆଲି ବାହାରୁ ଫିଟ୍ ହବାଟା is not only fit,
ହଁ,
ହଁ।
ଆପଣ ଇନର ଆଣ୍ଡ ମାଇଣ୍ଡରେ ବି ଫିଟ୍ ହବା ଦରକାର।
ତାର ଇମ୍ପୋର୍ଟାନ୍ସଟା କ'ଣ ଆମର ଝିଅମାନଙ୍କୁ, ଲେଡିଜ ମାନଙ୍କୁ, ତମେ ତମ ୱେରେ ଡିସ୍କ୍ରାଇବ କର।
क्या बात है!
Okay.
ଓହୋ।
ମାନେ ପୁରା କ୍ୱେଶ୍ଚିନ୍ଟା ଲମ୍ବା କ୍ୱେଶ୍ଚିନ୍ ଗୋଟେ ଘୋଷି
So, question ଟା
ହଁ, 10 marks question,
ରଖିଥିଲେ।
ଲମ୍ବା question and ହଁ, 10 marks ର question and currently ମୁଁ ଦେଖିପାରୁଛି ସମସ୍ତଙ୍କର ମାଇଣ୍ଡରେ somehow ଏ କ୍ୱେଶ୍ଚନଟା ଆସିଛି କି ଅମୃତାର ସୋସିଆଲ ମିଡ଼ିଆରେ ଅଧିକ ଫିଟନେସ୍ ଭିଡ଼ିଓଜ କାହିଁକି, ଫଟୋଜ କାହିଁକି?
10 marks question.
So first of all, I love sports. ମାନେ somehow journey model, anchor, artist ଏସବୁକୁ କନେକ୍ଟ କରେ ସ୍ପୋର୍ଟସ୍ ଗୋଟେ ଟାଇପ୍ର and
And ମୁଁ ଏବେ ତ ମାନେ ଆମେ ଯେତେବେଳେ କାମ ବହୁତ କଲେ, ଯେତେବେଳେ ଆମେ ବହୁତ କମ୍ କାମ କରିଥିଲେ, ମୁଁ ସେପଟୁ ଦେଖିଛି ଅମୃତା ବହୁତ ଫିଟନେସ୍ ଫ୍ରିକ୍। ସେ ସବୁ ଜିନିଷ ତାଙ୍କର ମାପି ଚୁପି ଆଣ୍ଡ ଭାଗର ସହିତ କରନ୍ତି।
ହଁ,
ଆଣ୍ଡ ସେବେଠୁ ମୁଁ ଜାଣିଛି
ଖାଇବା ବି।
ନାଇଁ, ମୁଁ ବହୁତ ଫୁଡି ଥିଲି, ଏବେ ଟିକେ ଖାଲି ଟିକେ ଡାଏଟ୍ କଣ୍ଟ୍ରୋଲ ଟ୍ରାଏ କରୁଛି।
ଖାଇବା ବି ଥିଲି
ଆଣ୍ଡ ବାକି ରହିଲା, it's not about କି ଫର୍ ଅ ସ୍କିନି ବଡି କି ଆମେ ଏକ୍ସଟ୍ରା ସ୍ମଲ୍ କ୍ଲଥ୍ସ ପିନ୍ଧିବା, ବିଲକୁଲ ସେଇଗୁଡ଼ା ନୁହେଁ କି ଫଟୋଜରେ ଆମେ ଆଉ ଟିକେ ଅଧିକ ଭଲ ଲାଗିବା, ବିଲକୁଲ ନୁହେଁ। ୱାନ୍ସ ଯଦି ଆମେ ଯେଉଁ ବି ଟାଇପ୍ର ୱାର୍କଆଉଟ୍ କରୁଛୁ, it's not କି ଆମେ ଜିମ୍ରେ କେବଳ ୱେଟ୍ସ ହିଁ କରିବା କି କାର୍ଡ଼ିଓ କରିବା, ଯେଉଁ ବି ଟାଇପ୍ର ୱାର୍କଆଉଟ୍ କରୁଛୁ, ୱାନ୍ସ ଯଦି ଆମେ ଆମର ଯେଉଁ ମାନେ କମ୍ଫର୍ଟ ଜୋନ୍ ଅଛି ତାକୁ ଯଦି କ୍ରସ୍ କରିକି ଆମେ ଏକ୍ସଟ୍ରା କିଛି କରୁଛୁ, ତ ସେଇଟା ଆମର ମାଇଣ୍ଡ ସେଟ୍କୁ ବି କାଫି ଷ୍ଟ୍ରଙ୍ଗ କରିବ। ଆଣ୍ଡ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଜିନିଷ ମ୍ୟାଟର କରେ, କାରଣ ମୋ ଭିତରେ ଯେତେ ଆଙ୍ଗଜାଇଟି ଅଛି, ଯେତେ ମୁଁ ଟିକେ ସର୍ଟ ଟେମ୍ପର ଥିଲି, ସେସବୁ ବହୁତ ପଳେଇଲାଣି ଆଣ୍ଡ ମୁଁ ନିଜ ଉପରେ କାଫି କଣ୍ଟ୍ରୋଲ ବି କରିପାରୁଛି। So workout is not that କି କେବଳ ମାନେ ସ୍କିନି ବଡି ପାଇଁ ଆଣ୍ଡ ଅଲ୍।
ଫିଟ୍ ବଡି ପାଇଁ।
ଆଣ୍ଡ ସ୍ପେଶାଲି ଆଜିକା ଆମେ ଯେଉଁ ମଡ଼ର୍ଣ୍ଣ ସୋସାଇଟିରେ ରହୁଛୁ, ଆମେ ଟେକ୍ନୋଲୋଜିକାଲି ଏତେ ଷ୍ଟ୍ରଙ୍ଗ ହେଇଗଲୁଣୁ, ବଟ୍ ଆମେ ଫିଜିକାଲି ଫିଟନେସ୍କୁ ଭୁଲି ଯାଉଛୁ। ଯଦି କିଏ ଚାହୁଁଛନ୍ତି ଟିକେ fit to fat ହେବା ପାଇଁ, ତ they prefer diet. See, diet is very important. ତା ସାଙ୍ଗରେ ତୁମ ଫିଜିକାଲ ଆକ୍ଟିଭିଟି ବି ବହୁତ ମ୍ୟାଟର କରେ।
ଆକ୍ଚୁଆଲି ଆମେ ଆମ ମୋବାଇଲକୁ ଫିଟ୍ ରଖିବା ପାଇଁ ଚାହୁଁଛେ, ଆପ୍ ଡାଉନଲୋଡ୍ କରିଦେଉଛେ ଆଣ୍ଡ ତା ଦେହରେ ଏୟା ଖାଇବା ସେୟା ଖାଇବା, ତା ପାଇଁ ଆପଣ ଖାଇବାକୁ ପାଇଁ ଉଠିବାକୁ ବି ପଡ଼ିବ ଆଣ୍ଡ ତ ଅର୍ଡ଼ର ହେଇଯାଉଛି ନହେଲେ।
ହଁ, ଆମେ ଗୋଟେ ଆପ୍ ଡାଉନଲୋଡ୍ କରିଦେଉଛୁ and all. Of course, and for every girls କି ସେ ନିଜର ଆଜିକାଲି ସୋସାଇଟି ବହୁତ ଚେଞ୍ଜ ହେଇଗଲାଣି, we can see so many things, ବହୁତ କିଛି ଅଡ୍ସ ବି ଦେଖୁଛୁ, ତ ସବୁ ଝିଅଙ୍କୁ କିଛି ନା କିଛି କରିବା ଦରକାର, social activity, at least they can save their self. ଯେଉଁ ବି ଜିନିଷ, I am not talking about କି ମାର୍ଶାଲ ଆର୍ଟ ଅନ୍, ଆଟଲିଷ୍ଟ ନିଜେ ସେତିକି କ୍ୟାପେବଲ୍ ହେବା ଦରକାର କି at least I can save myself, I can save anyone. ଏଇ ଯେଉଁ ଜିନିଷଟା ହେବା ଦରକାର।
କରେଜଟା ହବା ଦରକାର।
ହଁ।
Thank you Munmun. ଏବଂ ରଶ୍ମି କାବେରୀ ଅଛନ୍ତି ଆମ ସହିତ ସମ୍ବଲପୁରରୁ। ଗୁଡ୍ ମର୍ଣ୍ଣିଂ।
ଆଚ୍ଛା, ଦି ଜଣ ଅଛନ୍ତି ନା ଜଣେ ଅଛନ୍ତି?
Good morning, sir.
ଆଜ୍ଞା।
ଆପଣ ଦି ଜଣ ନା ଜଣେ?
ନାଇଁ, ମୁଁ ଜଣେ ହିଁ ଅଛି।
ଆଚ୍ଛା, ରଶ୍ମି କାବେରୀ ପରେ କ'ଣ ପୁଣି?
ରଶ୍ମି କାବେରୀ ନନ୍ଦ।
ବା ଯାও।
ଆଚ୍ଛା, ଓକେ, ପଚାରନ୍ତୁ, କ'ଣ ପଚାରିବେ?
Okay.
My question is for Biswarup sir.
Yes.
Okay.
Hi Rashmi.
Okay. Good morning, Biswarup sir.
Yes, hi.
Hi sir.
And how are you?
I'm good. I'm great.
Okay. Now I must say that you are making a very hot couple. ଆଉ ବହୁତ ଭଲ ଲାଗିଲା ଆପଣଙ୍କ ପିକ୍ଚରଟା ଆମକୁ।
Okay. Hi, Garmi.
Next project କଣ? Next project କଣ ଆସୁଛି? ଆଉ again you both are coming or with another star cast?
Okay.
Amrita କରେଇ ଦେବେନି ଆଉ କାହାକୁ ସେଠି ପେୟାରିଂ।
ନାଇଁ, ରଶ୍ମି, କାବେରୀ, ନନ୍ଦ। ଆମର ସେକେଣ୍ଡ ପ୍ରୋଜେକ୍ଟ ଅଛି, ତାର ନାଁ ଆମେ ରକି ଦେଇଛୁ। It's action based movie. ଏଥିରେ ୟେସ୍, ଅମୃତା ଅଫକୋର୍ସ ଅଛନ୍ତି, କାହିଁକିନା ଅମୃତାଙ୍କୁ ତ ଛାଡ଼ି ହେବନି, କାହିଁକିନା ଜର୍ଣ୍ଣି ଆରମ୍ଭରୁ ତ ସେ ସାଥ ଦେଇଛନ୍ତି। ତ ଆମେ
ଅମୃତା ଆଉ କାହା ସହିତ ପେୟାରିଂ କରେଇ ଦେବେନି ଭାଇ।
ଓ,
ନାଇଁ,
ଏ ଆପଣ ଯଦି ଅଡିସନ, ଯଦି ଆପଣଙ୍କ ନଜରରେ କିଏ ଅଛନ୍ତି, ଚାଲନ୍ତୁ ଅଡିସନ କରିଦେବା।
ନିଜେ ବି ଆସିପାରନ୍ତି।
ନିଜେ ବି ଆସିପାରନ୍ତି।
ଆଣ୍ଡ ପ୍ରୋଜେକ୍ଟ ଆମେ ଦଶହରାରେ, ଦଶହରା ପାଖାପାଖି ରିଲିଜ୍ ପାଇଁ ପ୍ଲାନିଂ କରିଛୁ।
ପ୍ଲାନ୍ କରୁଛନ୍ତି।
Let's Hope and ଆପଣଙ୍କର ଭଲ ପାଇବା ମିଳୁ, ସୋ that ଆମେ ଭଲ କରି ପ୍ରୋଜେକ୍ଟଟାକୁ ଏକମ୍ପ୍ଲିସ୍ କରୁ ଆଣ୍ଡ ଆଉ ଗୋଟେ ନୂଆ କିଛି ଜିନିଷ ଓଡ଼ିଶାକୁ ଗିଫ୍ଟ ହିସାବରେ ଦେଉ।
Definitely, thank you very much. ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି ପଟନାରୁ, Saroj.
ପାଟନାରୁ।
Good morning.
Good morning Biswarup.
Good morning, good morning Saroj.
ହଁ ବିଶ୍ୱରୂପ, ସରୋଜ ବଟୁ କହୁଥିଲି।
କୁହନ୍ତୁ।
Saroj Batu. ହଁ, ୟେସ୍, ହାଇ। ଆରେ ଆରେ ସାଙ୍ଗ।
ଆଚ୍ଛା, ହଁ ସାଙ୍ଗ, ତ ମୁଁ ତ ଏତେ ଦୂରରୁ ଅଛି, ତୋର ମୁଭି ଆଉ କ୍ଲିପିଂ ଆଉ ଅମୃତା ମ୍ୟାଡାମଙ୍କର ଆକ୍ଟିଂ ଯେତିକି ବି ଦେଖିଲିଣି, ତ ସେଇ ମାନେ ବହୁତ ଭଲ ଲାଗୁଛି।
ହଁ,
ଆଉ ଏଠି ମୋର ସାଙ୍ଗମାନେ ବି ବହୁତ ଲାଇକ୍ କରୁଛନ୍ତି ଯେ ଏତେ ତୁମର ଫ୍ରେଣ୍ଡ ଏତେ ବାଟ ଏତେ ସୁନ୍ଦର ଆକ୍ଟିଂ କରୁଛନ୍ତି, Hollywood ଷ୍ଟାଇଲରେ ସବୁ କ୍ଲିପିଂ ଗୁରା ହେଇଛି, ତ ବହୁତ ଭଲ ଲାଗୁଛି।
thank you, thank you, thank you. ଆମେ ଟ୍ରାଏ କରୁଛୁ କିଛି ନୂଆ କରିବା ପାଇଁ ଆଣ୍ଡ ଆମର ଟ୍ରାଏ ଛୋଟ ହେଇଥିଲେ ବି newness is there, so definitely ଏଇଥିରେ ଆମେ ଯାହା କରିଛୁ ଲୋକଙ୍କର ଆପ୍ରିସିଏସନ୍ ମିଳିଛି ଆଣ୍ଡ ମିଳୁଛି ଆଣ୍ଡ ମିଳିବ। ଆଣ୍ଡ ଡେଫିନେଟଲି ଆମେ ଆଗକୁ ଯାହା କାମ କରିବୁ, that will be another facets of acting and another facets of dance, another facets of action, definitely.
Thank you.
Definitely, thank you Saroj ଭାଇ ଫୋନ୍ କରିଥିଲେ।
So ଏତେ ପର୍ଯ୍ୟନ୍ତ କ'ଣ ଭଲ କମେଣ୍ଟସ୍ ଲୋକ ଦେଇ ସାରିଲେଣି, ଫିଡବ୍ୟାକ୍, ସଜେସନ୍ସ ସେ?
ଲୋକଙ୍କର କମେଣ୍ଟ
ଓକେ,
ବିଶ୍ୱରୂପ
ବହୁତ ବହୁତ ଭଲ କମେଣ୍ଟସ୍ ଆସିଛି ଆଣ୍ଡ ଯେତେ ଜାଗାରେ ଯାଇଛୁ, ଯେମିତି ଫାର୍ଷ୍ଟରୁ କେପି କହିଲେ ଯେ ଅଡ଼ିଏନ୍ସ ଆସୁନାହାନ୍ତି ହଲ୍କୁ ଦେଖିବା ପାଇଁ, କାହିଁକିନା ସେମାନେ ୱେଟ୍ କରିଛନ୍ତି କେବେ ସିନେମା ଚ୍ୟାନେଲରେ ଦେଖେଇବ।
ବିଶ୍ୱରୂପ।
ମୋତେ ମୋର ଛୋଟିଆ ଏକ୍ସପିରିଏନ୍ସ ଯେଉଁ ଅଛି ସିନେମା ୱାର୍ଲଡ଼ର, ତାକୁ ନେଇ ମୁଁ କହିବି ଯେ ଏଇ ଯେଉଁ ଅବସ୍ଥାଟା ହେଇଛି ତା ପାଇଁ ଆମେ ସମସ୍ତେ ଦାୟୀ। We all are equally responsible, କାହିଁକିନା ଆମେ ସିନେମାକୁ ପ୍ରମୋଟ୍ କରୁନେ ପ୍ରଥମ କଥା, ଲୋକଙ୍କ ପାଖରେ ପହଞ୍ଚଉନେ। ଲୋକଙ୍କ ପାଖରେ ପହଞ୍ଚିଲେ ତ ଲୋକ ଆସିବେ, ଏକ। ଦୁଇରେ ଆମର ଯେଉଁ କଣ୍ଟେଣ୍ଟ ଅଛି, ସେ କଣ୍ଟେଣ୍ଟକୁ ଆମେ ଯଦି କେଉଁଠୁ ପ୍ଲାଗାରାଇଜ୍ କରୁଛନ୍ତି ବି ସେଇଟା ଇଜିଲି ଜଣାପଡ଼ୁଛି, because everyone is having their Android set. Android ସେଟ୍ରେ switch ଚିପିଲେ ହିଁ ଜଣାପଡ଼ୁଛି ଏଇ ସବଜେକ୍ଟଟା କେଉଁଠୁ ଆସିଛି। That is another point. Third is ଆମେ ସିନେମାର ଯେଉଁ ଏକ୍ଜିବିଟର ଅଛନ୍ତି, ଯେଉଁମାନେ ଦେଖାଉଛନ୍ତି, ଯେଉଁମାନେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସେ ପଏଣ୍ଟରେ ବି କିଛି ପ୍ରୋବ୍ଲେମ୍ ଅଛି। ତ ଆମେ ସମସ୍ତେ ଓଡ଼ିଶା ଗୋଟେ ଜାତି ଜାତି ହଁ, ଚ୍ୟାନେଲ୍ସ ମାନେ ଅଛନ୍ତି, ସେମାନେ ମାଡ଼ି ଯାଇଛନ୍ତି, ସିନେମାକୁ ତାଙ୍କ ଅକ୍ତିଆରରେ ରଖିଛନ୍ତି।
କିଛି ଚ୍ୟାନେଲ କିଛି ଜାଗା ମାଡ଼ି ବସିଛନ୍ତି, କିଛି ଚ୍ୟାନେଲ୍ସ ବି।
ଆକ୍ଚୁଆଲି ପ୍ଲିଜ୍ ଯଦି ପ୍ରତ୍ୟେକ, it's a message, ଯଦି ସମସ୍ତେ ଆମେ ଚେଷ୍ଟା କରିବା ନା, ଆମର ଛୋଟିଆ ଛୋଟିଆ ଚେଷ୍ଟା ଆମ ଇଣ୍ଡଷ୍ଟ୍ରିକୁ ବଦଳେଇବ। କାହିଁକିନା କୁହାଯାଏ ଯେଉଁ ଦେଶରେ ତାଙ୍କର ନିଜର ମାତୃଭାଷାର ସମ୍ମାନ ନାହିଁ, ସେ ଦେଶ ୟା ମାଟି କେବେ ବି ଇମ୍ପ୍ରୁଭ୍ କରିନି। ମୋତେ ସବୁଠୁ କଷ୍ଟ ଲାଗିଲା ବମ୍ବେରେ ବୁଲିଲା ବେଳେ ଯେତେବେଳେ କହିଲେ, "तेरे गाँव का कोई पिक्चर का कोई स्टार नहीं है क्या? तू तो कुछ एक्टर वैक्टर बोलता है, कुछ तो नहीं फोटो।" ବମ୍ବେରେ ଯେଉଁ ଲାଇବ୍ରେରୀ ଅଛି, ସୋ ସେଇ ଯେଉଁ ଭ୍ୟାକେଣ୍ଟ ପ୍ଲେସ୍ଟା ଅଛି ତାକୁ ଫୁଲଫିଲ୍ କରାଯାଉ, କାହିଁକିନା ଏଠି ଓଡ଼ିଶାରେ ଯେଉଁ ଟ୍ରେମେଣ୍ଡସ୍ ଆକ୍ଟର ମାନେ ଅଛନ୍ତି।
ପ୍ଲେସ୍।
ଥରେ ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି ରବୀନ୍ଦ୍ର ଦାସଙ୍କର, ସିଏ କହିଲେ ଯେ ମୁଁ ଜାଣିନି କ'ଣ ପାଇଁ କିଛି ତାଙ୍କ ସମୟର କଣ୍ଟେମ୍ପରାରୀ ଆକ୍ଟର ମାନେ ଏଠି ରହିଯାଇଛନ୍ତି, କିଛି ପ୍ରୋବ୍ଲେମ୍ ଯୋଗୁଁ, ଫାଇନାନ୍ସିଆଲ ଆସ୍ପେକ୍ଟ ଯୋଗୁଁ କିଛି ରହିଯାଇଛନ୍ତି, otherwise they were equally brilliant. ତାମାନେ ଯଦି ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ଡାଇରେକ୍ଟର କହୁଛନ୍ତି ଯେ brilliant actors are there in Baripada, Balasore, ଓଡ଼ିଶାରେ ଅଛନ୍ତି, ସୋ କ'ଣ ପାଇଁ ଆମେ ଇମ୍ପ୍ରୁଭ୍ କରିପାରୁନେ? ୱାଇ?
ବିଲକୁଲ କଥା ଆଗକୁ ମଧ୍ୟ ଜାରି ରଖିବା ଏବଂ ବିଶ୍ୱରୂପକୁ ନେଇ ଯଦି ଆପଣମାନେ ଏ ଚଳଚ୍ଚିତ୍ର ଦେଖିଛନ୍ତି, ତାହେଲେ କ'ଣ ଭଲ ଲାଗିଛି, କ'ଣ ଖରାପ ଲାଗିଛି, ସିଧାସଳଖ ଆଜି ଆପଣଙ୍କ ରିଭ୍ୟୁ ଆପଣ ଦେଇପାରିବେ ଟେଲିଫୋନ୍ ମାଧ୍ୟମରେ। ସିଧାସଳଖ ପଚାରିପାରିବେ ଏ ସିନ୍ କାହିଁ ଏମିତି ହେଲା, ଏ ସିନ୍କୁ ନେଇକି କ'ଣ ଆପଣଙ୍କର ଏକ୍ସପେକ୍ଟେସନ୍ ଥିଲା ଆଉ କ'ଣ ଆପଣ ମିଟ୍ କରିଛନ୍ତି। ବିଶ୍ୱରୂପ, ବହୁତ ବଡ଼ କଥା କି ନିଜ ନାଁରେ ସିନେମା, ଏଇଟାକୁ ନେଇ ମଧ୍ୟ ବହୁତ ଜଣ ବି କମେଣ୍ଟସ୍ କରିଥିଲେ, ଟ୍ରଲ୍ ହେଇଥିଲା କି ବିଶ୍ୱରୂପ ନିଜ ନାଁରେ ସିନେମା କରିଦେଉଛି, ଏପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେହି ନିଜ ନାଁରେ ସିନେମା କରିନାହାନ୍ତି।
ହଁ,
It's a coincidence ଅର୍ ନାଇଁ, ଏଇଟା
Yes,
କି ଆପଣ ମାନେ ଡିସାଇଡ୍ କଲେ ନା ଏଇଟା ମୋ ଜର୍ଣ୍ଣିକୁ ସୁଟ୍ କରୁଛି ଏକଦମ?
ଜାଣିଶୁଣି?
ନାଇଁ, ୟାର ଷ୍ଟୋରିଟା ମୁଁ ଟୋଟାଲ୍ କହିଦେଉଛି। We been to register the name, production house ଯାଇଥିଲା ରେଜିଷ୍ଟ୍ରେସନ୍ କରିବା ପାଇଁ। ତ ମୋ ଡିରେକ୍ଟର ଯାଇଥିଲେ, ଡିରେକ୍ଟର ଏକଲବ୍ୟ କରିଥିଲେ, ରେଜିଷ୍ଟର କରିଥିଲେ। ଏକଲବ୍ୟ ସେଠି ରେଜିଷ୍ଟର ହେଇପାରିଲେନି, କାରଣ ଏକଲବ୍ୟ ଆଉ କାହା ନାଁରେ ଥିଲା।
ଆଚ୍ଛା।
ତ ବହୁତ ଟେନସନ୍ରେ ମୋତେ ଫୋନ୍ କଲେ। ଆମେ ଗୋଟେ ରେଷ୍ଟୁରାଣ୍ଟରେ ବସିଥିଲୁ, କଥା ହେଲା ଯେ ଆମେ କ'ଣ ନାଁ ଦେବା। ତ ଯେହେତୁ ଗୋଟେ ଚରିତ୍ରଟା ଏମିତି ଅଛି, ଗୋଟେ ଆକ୍ସନ୍ ଓରିଏଣ୍ଟେଡ଼ ଅଛି, ଗୋଟେ ସେ ରିଭେଞ୍ଜ ନେଉଛି ଆଣ୍ଡ ନିଜର ଦୁଇ ପ୍ରକାର କ୍ୟାରେକ୍ଟର ଅଛି ସିନେମାରେ। ଗୋଟେ ଅଛି ଭେରି ସିମ୍ପଲ୍ ଗାଉଁଲି ପିଲାଟେ, ଗାଁ ପିଲାଟେ, ସେ ଗୋଟେ କେମିତି ଗୋଟେ ଏନର୍ଜି ନେଇ ଗୋଟେ ବିରାଟ ରୂପ ନେଇକି ରିଭେଞ୍ଜ ନେଉଛି, ସେଇ କଥା।
ବିରାଟ ରୂପ ନେଇ, ହଁ,
ଏଇ ଦୁଇଟା ଜିନିଷକୁ ସେ ଯୋଡ଼ିଲା ପରେ ସେ କହିଲେ ୱାଇ don't ଆମେ ଏଇ ନାଁଟା କାହିଁ ଦେବାନି, ବିଶ୍ୱରୂପ।
ଆଣ୍ଡ ଅମୃତା କ'ଣ କହିଥିଲେ, ମୋ ନାଁ ବି ଦେଇଦିଅ ୟାର।
ନାଇଁ, ବିଶ୍ୱରୂପ ଦେଲା। My name is Biswarup, ସିନେମାର ନାଁ ବିଶ୍ୱରୂପ, ଯେଉଁଟା ରିଟ୍ରାଇଭ୍ ହେଲା ଲର୍ଡ଼ କୃଷ୍ଣଙ୍କ, ଯେମିତି ଗୁଡି
ଆଜ୍ଞା।
ଗୁଡି ଯେମିତି ଷ୍ଟାର୍ଟ କରିକି କହିଲେ।
କହିଲେ ଷ୍ଟାର୍ଟ କଲେ, ସେଇଥିରେ ଏଇଟା ବିଫିଟ୍ ହେଲା। First time, for the first time of history of cinema, Indian cinema, ଗୋଟେ ପ୍ରୋଟାଗନିଷ୍ଟର ନାଁ ଯାହା, ସିନେମାର ନାଁ ପାଖାପାଖି ସେଇଆ।
India Odia cinema ନା।
ସୋ it sounds good. କିଛି ଗୋଟେ ଅନକମନ୍ ଖୋଜୁଥିଲୁ ଆଣ୍ଡ ଯେମିତି କହିଲେ ଟ୍ରୋଲ୍ ହେବାର ମୌକା, ଟ୍ରୋଲ୍ ହେଲେ ହିଁ ହିଟ୍ ହୁଏ। जो बदनाम होते वही नाम वाला होते हैं।
ଓକେ, ଜଣେ ସିନେମା ଦେଖିଛନ୍ତି ଆପଣଙ୍କର ବିଶ୍ୱରୂପ, କ'ଣ ପ୍ରଶ୍ନ କରୁଛନ୍ତି?
ହ୍ୟାଲୋ, ନଖରାରୁ ଅଛନ୍ତି।
ନଖରାରୁ ଅଛନ୍ତି,
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା
କ'ଣ ନାଁ ଭାଇ?
ଭାଇ ରୁଦ୍ର।
ଆଜ୍ଞା, ବାह, ରୁଦ୍ର ବିଶ୍ୱରୂପ,
ରୁଦ୍ର, କ'ଣ ପ୍ରଶ୍ନ?
शाबाश रुद्र, हाय रुद्र,
ହାଏ ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ବଢ଼ିଆ ଅଛି, ଫିଟ୍ ଅଛି, ଫାଇନ୍ ଅଛି ଆଣ୍ଡ ୱେଟ୍ କରୁଛି ଆମେ ପୁଣି ଥରେ କେବେ ଦେଖା ହେବା।
ହଁ ଭାଇ, ସିଓର ସିଓର ଭାଇ। ଦିଦି ନମସ୍କାର।
ହାଏ ରୁଦ୍ର, ନମସ୍କାର।
ଭଲ ଅଛନ୍ତି?
ଇଏ ହଉଛନ୍ତି ଆମର ସବୁଠୁ ବଡ ସଲମାନ ଖାନଙ୍କ ଫ୍ୟାନ୍।
ଫାଇନାଲି ଫୋନ ଲାଗିଗଲା ଆଜି।
ଯେତେ ବି ଭିଉଅର୍ସ ଅଛନ୍ତି, ମୁଁ ଏଇ ରୁଦ୍ର ବିଷୟରେ କହିଦେଉଛି। Thank you Rudra for calling and ଆମ ସାଙ୍ଗେ କଥା ହେବା ପାଇଁ। ଯେତେ ବି ଅଡ଼ିଏନ୍ସ ଅଛନ୍ତି, ଯେତେ ବି ଭିଉଅର୍ସ ଅଛନ୍ତି, ତାଙ୍କୁ ଜଣେଇ ଦେଉଛି, ଯଦି ସଲମାନ ଖାନର ଓଡ଼ିଶାରେ ବଡ଼ ସବୁଠୁ ବଡ଼ ଫ୍ୟାନ୍ ଥାନ୍ତି ତାହେଲେ ଇଏ। ଆଣ୍ଡ ତାଙ୍କର ଡ୍ରିମ୍ ହେଲା ସେ କେମିତି ଯାଇ ସଲମାନ ଖାନ ପାଖକୁ ପହଞ୍ଚିବେ। ତାଙ୍କୁ ସଲମାନ ଖାନଙ୍କର କିଛି ବି ବିଷୟରେ ପଚାରି ଦିଅନ୍ତୁ, ସେ ଗୋଟେ ସେକେଣ୍ଡରେ କହିଦେବେ ୱିଦାଉଟ୍ ଏନି।
क्या बात है।
ହଁ, ବହୁତ ବଡ଼ ଫ୍ୟାନ୍।
ଆଚ୍ଛା,
କ'ଣ ରୁଦ୍ର, ଦେଖିଛ ତ?
ଆଜ୍ଞା ଭାଇ, କୁହନ୍ତୁ। ଆଜ୍ଞା ଭାଇ, ଆମ ଏଣ୍ଟ୍ରିଟା ଭାଇ ଜବରଦସ୍ତ ଆକ୍ଟିଂ।
ସାବାସ, ବହୁତ ବହୁତ ମେହନତ ହେଇଛି ଆଣ୍ଡ you R there ନା, ଗୋଟେ ଏଡି ହିସାବରେ ହେଲ୍ପ କରୁଥିଲ। ମୁଁ ସବୁବେଳେ ସଲମାନ ଖାନକୁ ମାନେ ତାର ଯେଉଁ ଆକ୍ସନ୍ ଓରିଏଣ୍ଟେଡ଼ ଜିନିଷକୁ ଟିକେ ଫଲୋ କରେ, ତ ତାଙ୍କୁ ଟଚ୍ କରିବା ତ କ୍ୱାଇଟ୍ ଇମ୍ପସିବୁଲ୍, ବଟ୍ ଟ୍ରାଏ ତ କରିଥିଲି and it's due to you Rudra. Rudra ନଥିଲେ ସେଇ ଏଣ୍ଟ୍ରିଟା ଏତେ ବଢ଼ିଆ ହେଇନଥାନ୍ତା। I am happy that you are there.
thank you, thank you.
thank you, thank you so much.
Thank you Rudra.
And ଆପଣ ନିଜେ ଦେଖିଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ସାଙ୍ଗରେ ନେଇ ଦେଖିବା ପାଇଁ ଯାଆନ୍ତୁ। ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ।
ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା,
ଓଲଟାଉନିଆ ପିଲା ରାମପ୍ରସାଦ ନାଁରୁ ବିଶ୍ୱରୂପ। ପିଲାବେଳେ ଲୁଚି ଲୁଚି ଆର୍ଟ ଶିଖିବା ହେଉ କି ମେଲୋଡି ହେଲା ବେଳେ ଲିପଷ୍ଟିକ ଆଉ ପାଉଡର ଲଗେଇକି ସନ୍ଧ୍ୟାବେଳେ ୱେଟ୍ କରୁଥିଲେ ଷ୍ଟେଜ ଉପରେ ନାଚିବା ପାଇଁ କି ବହୁତ କିଛି ତ ଅଛି ଆମେ ଜାଣିଛୁ। ଯେ ବଟକୃଷ୍ଣ ପୁଷ୍ପାଳକ ପୁରୀ ତାଙ୍କ ପାଖରେ 7 ବର୍ଷ ରହିଲେ, ଶାମକ ଡାବରଙ୍କ ପାଖରେ ଦିଲ୍ଲୀ ଆଉ ବମ୍ବେକୁ ମିଶେଇକି 8 ବର୍ଷ ରହିଲେ। ସେଇଠୁ ଇନ୍ସପାୟାର୍ଡ ପାଇଥିଲେ ଆପଣ ସାହିଦ କାପୁରକୁ ଦେଖିକିରି, ସେ ଷ୍ଟୋରିଟା ଟିକେ କହିବେ। ଆଉ ଗୋଟେ ହେଲା ମେହୁଲ ବୋରାଙ୍କ ପାଖରେ ଆପଣ ମାର୍ଶାଲ ଆର୍ଟ ବି ଶିଖିଛନ୍ତି। ଟାଇଗର ଶ୍ରଫ ବୋଲି ମୁଁ ଆପଣଙ୍କୁ କହୁଛି ଓଡ଼ିଶାର, ଏଇଟା ଆପଣ ନେଇଯାଆନ୍ତୁ, ଆପଣଙ୍କ ଭବିଷ୍ୟତ ପାଇଁ ବହୁତ କାମ।
ବହୁତ ବଢିଆ।
ଆଉ ଗୋଟେ କଥା, ଗୋଟିଏ କଥା ଆପଣଙ୍କୁ କହୁଛି, ଫୁଲ ଫର୍ନିଶ ଆକ୍ଟର
ନାଇଁ, ଏଇଟା ଫେୟାର ହବନି, ୟାଙ୍କୁ କିଛି କହିବେନି, ଆମର ଯିଏ ବ୍ୟୁଟି ଅଛନ୍ତି ବିକ୍ରମ ଭାଇ।
ତାଙ୍କ ସହିତ ଯାଇ ଅଛନ୍ତି, ଏଠି ତାଙ୍କ ସହିତ ସିଏ ବହୁତ ବାଟ ଯିବାକୁ ଅଛି, କାହିଁକିନା ଗୋଟେ ନୂଆ ଟପିକ, ନୂଆ କନସେପ୍ଟ, ଲୋକମାନେ ବହୁତ ଆଦୃତ କରିବେ। ଭଗବାନ ପାଖରେ ଏମିତିଆ ବହୁତ ଭଲ ଭଲ ଭେଟି ଆଗକୁ ଆମକୁ ଦିଅନ୍ତୁ। ଓଲ୍ଡ ଟାଉନ ପିଲା ବିଷୟରେ ମୁଁ ଆପଣଙ୍କୁ କହୁଛି। ଧନ୍ୟବାଦ।
Thank you.
Area ଏରିଆର କଥା ଆସିଲା।
Thank you, thank you, thank you Bikram.
Amrita ସେମିତି ବଢିଆ ହିଲ୍ ପିନ୍ଧି ଆସିଛନ୍ତି, ବହୁତ ବାଟ ଚାଲି ଯାଇପାରିବେ ଥିଲା ଲୋକଙ୍କର।
Bikram ଅଛନ୍ତି ତ?
ନାଇଁ, ଫୋନ୍ କଟି ଯାଇଛି।
ନାଇଁ, ଫୋନ୍ କଟିଯାଇଛି।
ଫୋନ୍ କଟିଯାଇଛି। Okay Bikram, I am happy ଯେ ଆପଣ ମୋ ବିଷୟରେ ଜାଣିଛନ୍ତି। ସବୁଠୁ ବଡ଼ କଥା ହେଲା ରାମପ୍ରସାଦ। ୟେସ୍, ରାମପ୍ରସାଦ ମୋ ନାଁ, ମୋ ବଡ଼ ଭାଇଙ୍କ ନାଁ ଶ୍ୟାମପ୍ରସାଦ। ରାମପ୍ରସାଦରୁ ବିଶ୍ୱରୂପ ହେଲା ଆଣ୍ଡ ବିଶ୍ୱରୂପରୁ ବିଶ୍ୱରୂପ ହେଲା। ଆଣ୍ଡ ହୋପ୍ ୱିଥ୍ ଯେ ବାବା ଲିଙ୍ଗରାଜଙ୍କର ଦୟାରୁ ଆଣ୍ଡ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଏଇ ବିଶ୍ୱରୂପର ନାଁଟାକୁ ମୁଁ ହାଉସ୍ ହୋଲ୍ଡ ନେମ୍ କରିବି। ଏଇ ଡ୍ରିମ୍ ନେଇକି ମୋ ମା' ମୋତେ ଡାନ୍ସ ଟ୍ରେନିଂ ଦେବା ଷ୍ଟାର୍ଟ କରିଥିଲା ଆଣ୍ଡ ମୁଁ ଆଗକୁ Okay, I was there in Shiamak.
ଶାହିଦ କପୁରର ଇନସିଡେଣ୍ଟଟା କଥା କୁହନ୍ତୁ।
Shiamak ଡେଲିରେ ମୁଁ ଯେହେତୁ ଥିଲି 8 ଇୟର୍ସ, 8 ଇୟର୍ସ ଶ୍ୟାମକ ସାଙ୍ଗରେ ରହିଥିଲି। ସେତେବେଳେ ଇସ୍କ ବିସ୍କ ସାହିଦ କପୁରଙ୍କର ରିଲିଜ୍ ହେଇଥିଲା।
ହଁ,
ତ ଆମେ ଟ୍ରେନିଂରେ ଥିଲୁ ଶ୍ୟାମକରେ। ହଠାତ୍ ଗୋଟେ ଦିନ ସବୁ ପିଲା କ୍ଲାସ୍, କେହି କେହି କ୍ଲାସ୍ ଆସିନାହାନ୍ତି, ସମସ୍ତେ ସେ ଗେଟ୍ ପାଖରେ, କାହିଁକିନା ଶ୍ୟାମକର ଏଣ୍ଟ୍ରି ପାଇଁ ଦୁଇ ତିନିଟା ଗୋଟେ ଗୋଟେ ପର୍ଚି ଦେଖିବାକୁ ପଡ଼େ, ଗୋଟେ I card, ତାପରେ ଏଣ୍ଟ୍ରି ପରେ ଶ୍ୟାମକ ଏଣ୍ଟ୍ରି ହୁଏ ଶ୍ୟାମକ କ୍ଲାସ୍କୁ। ତ ସମସ୍ତେ କେହି ଆସିନାହାନ୍ତି। ବୋଲେ କୁଆଡ଼େ ଗଲେ ସମସ୍ତେ? ନା ଆଜି ସାହିଦ କପୁର ଆସିବ। ତ ମୁଁ ଦେଖିଲି, ଗଲି। At that time I was well built and 12-13 years before ଗୋଟେ ଅଲଗା ପ୍ରକାର ଜିନିଷଟେ ଥିଲି। ମୁଁ ଦେଖିଲି, ହଁ ନା, That type
ନା ଆଜି ବି ତ ୱେଲ୍ ବିଲ୍ଡ ଅଛନ୍ତି, ରାଇଟ୍?
ସେତେବେଳେ ଅଲଗା ଥିଲେ, ଏବେ ଆଉ ଟିକେ ଅଲଗା ଅଛନ୍ତି।
ଅଲଗା ଅଲଗା ଅଛି। ଆଉ ତ ମୁଁ ଦେଖିଲି ସମସ୍ତେ ଅପେକ୍ଷା କରୁଛନ୍ତି, ସାହିଦ କପୁର ଆସିଲେ। ସେତେବେଳେ ଆକ୍ଟର ଆକ୍ଟିଂ କରିବା, କେବଳ ଡାନ୍ସ ଆଉ ନ୍ୟାସନାଲ୍ ଲେବୁଲରେ ନାଁ କରିବା, ଏଇଟା ମୋର ଇଚ୍ଛା ଥିଲା। ଯେତେବେଳେ ସାହିଦ କପୁରଙ୍କୁ ଦେଖିଲି, ମୁଁ କହିଲି ସେ ବି ଆମରି ମୋରି ଯେତିକି ହାଇଟ୍ ଆଣ୍ଡ ସେମିତି। ତ ମୁଁ ଭାବିଲି, if he can, then I can. ଶ୍ୟାମକର ଜଣେ ଯିଏ ସମ୍ଭାଳୁଥାନ୍ତି ସବୁ ଇନଷ୍ଟିଟ୍ୟୁଟ୍, କେବଲ ରମନୀ ଥିଲେ, ତାଙ୍କୁ ମୋତେ ସେ କହିଲେ ଗ୍ରୁପରେ ଯେଉଁ ଷ୍ଟାରମାନଙ୍କର ପଛରେ ଯେଉଁ ଡାନ୍ସ କରିବା ପାଇଁ। ମୁଁ ମନା କଲି। କାହିଁକି ନା ମୁଁ ତାଙ୍କୁ କହିଲି, ମୁଁ ଗ୍ରୁପରେ ଡାନ୍ସ କରିବା କଥା ଓଡ଼ିଶାରେ କରିକି ଆସିଛି। ଯେତେ ବି ଷ୍ଟାର ଅଛନ୍ତି, ମୁନ୍ନା ଭାଇଙ୍କଠୁ ଆରମ୍ଭ କରି ଅନୁ ଚୌଧୁରୀ ପର୍ଯ୍ୟନ୍ତ, ତାଙ୍କ ପଛରେ ବି ଡାନ୍ସ କରିଛି। ତ ଆଉ ଡାନ୍ସ କରିବିନି। ମୁଁ ଗୋଟେ ମୋ ନିଜ ଜିନିଷକୁ କ୍ରସ୍ କରିକି ଆସିଲିଣି। ମୁଁ ଆଉ କାହାକୁ ଷ୍ଟାର ପଛରେ କରିବିନି। ମୁଁ ଆକ୍ଟିଂର ଟ୍ରେନିଂ ନେବି and I wanna be an actor. ସେ ଜର୍ଣ୍ଣି ପାଇଁ ମୋତେ ଏତେ ବର୍ଷ ଲାଗିଗଲା ଆଣ୍ଡ ହୋପ୍ ସେ ଜର୍ଣ୍ଣିର ଯେଉଁ ଇମ୍ପାକ୍ଟଟା ଆଉ କିଛି ବର୍ଷ ଚାଲୁ।
ନାଇସ୍।
ଅମୃତା, ବର୍ତ୍ତମାନ ଯଦି ଦେଖାଯାଏ ଓଡ଼ିଆ ଇଣ୍ଡଷ୍ଟ୍ରିର କଥା, ହିରୋଇନ୍ ସେଣ୍ଟ୍ରିକ୍ ସିନେମା ହେଉନାହିଁ। ଇଭେନ୍ ଆପଣ ବିଶ୍ୱରୂପ ବି କଲେ, କିଛି ସମୟ ପୂର୍ବରୁ ରକି କଥା ବି କହିଲେ, ସେ ବି ମେଲ୍ ଓରିଏଣ୍ଟେଡ୍, ବିଶ୍ୱରୂପ ବି ମେଲ୍ ଓରିଏଣ୍ଟେଡ୍।
ନେମ୍ ବି ମେଲ୍ ଓରିଏଣ୍ଟେଡ୍ ହିଁ ହଉଛି, ମାନେ ଏମିତି ନାହିଁ କି
ଅମୃତା, ଏଥିରେ ଯେଉଁ ପରିଶ୍ରମ ଆପଣ କରିଛନ୍ତି, କିକ୍ ବକ୍ସିଂ ଦେଖେଇଛନ୍ତି, ଆପଣଙ୍କ ଫାଇଟ୍ ଷ୍ଟଣ୍ଟ ବି ଦେଖେଇଛନ୍ତି, ସବୁ ପ୍ରକାର ଷ୍ଟଣ୍ଟ ବି ଦେଖେଇଛନ୍ତି, ତଥାପି କୋଉଠି ନା କୋଉଠି ବିଶ୍ୱରୂପ ବେଶୀ କ୍ରେଡିଟ୍ ନେଇଯାଉଛନ୍ତି କି?
ଏକ୍ଜାକ୍ଟଲି ନଉଛନ୍ତି, ନୋ ଡାଉଟ୍।
ସେଇଟା ମନ ଭିତରେ କ୍ଷୋଭ ରହୁଛି କି ନାଇଁ, ନିଜ ଲୋକଟା ବୋଲି ଚାଳ ଚଳେଇଦେବା?
ନାଇଁ, ସେଇଟା ଆକ୍ଚୁଆଲି ସମହାଉ ରହିଥିଲା କିଛି ଦିନ ପୂର୍ବରୁ। ଯେହେତୁ ଏଇ ଫିଲ୍ମ ପାଇଁ ସ୍ପେଶାଲି ମୁଁ ମାର୍ଶାଲ ଆର୍ଟ, କିକ୍ ବକ୍ସିଂ ଶିଖିଥିଲି ଆଉ ସେମିତି ବି କଣ୍ଟେମ୍ପରାରୀ ଡାନ୍ସର ଟିକେ ନଲେଜ ଅଛି। ମୁଁ ଯେମିତି କହିଥିଲି କି I love sports and all, ତ ବହୁତ ଇଚ୍ଛା ଥିଲା ଯେତେବେଳେ ଆମେ ବଲିଉଡ ମୁଭିଜ୍ ଦେଖୁ କି ଆମେମାନେ ଯଦି ଆମେ ଫେଭରେଟ୍ ହିରୋଇନ୍ କଟ୍ରିନା କୈଫକୁ କହୁ, କରୀନା କପୁରକୁ କହୁ, ତ ତାଙ୍କଠୁ ଆମେ ସେ ଯେଉଁ ଆଉଟର କ୍ୱାଲିଟିଟା ନେଇଯାଉ କି ସେ ଏମିତି ମେଣ୍ଟେନ୍ କରିଛନ୍ତି ନା, ସେମାନେ ଏତେ ପରିଶ୍ରମ କରୁଛନ୍ତି, ସେଇଟା ଆମେ ସମହାଉ ଦେଖୁନା। ବଟ୍ ମୁଁ ସବୁବେଳେ ଭାବେ କି ଯଦି ଏକ୍ଜାକ୍ଟଲି ସେମାନେ ସେଇ ଲେଭେଲରେ ଅଛନ୍ତି, ସେମାନେ ସେତିକି ହାର୍ଡୱାର୍କ କରିଛନ୍ତି। ଆମେ ଯଦି ଏତିକି 5% କରୁଛୁ, ଆମକୁ କଷ୍ଟ ହେଉଛି, ସେମାନେ ତ ପୁରା 95% କ୍ରସ୍ କରିକି ଯାଉଛନ୍ତି।
ପରଫେକ୍ଟ କରୁଛନ୍ତି।
ଏକ୍ଜାକ୍ଟଲି। ଆଉ ଯେତେବେଳେ ମୋର ଗୀତ ସୁଟ୍ ହେଇଥିଲା ରେହନୁମା, ଦେଖିବାକୁ ବହୁତ ସୁନ୍ଦର ଅଛି ଗୀତଟା ସମସ୍ତେ କହୁଛନ୍ତି, ଟ୍ରଷ୍ଟ ମି, ବହୁତ କଷ୍ଟ ହେଇଥିଲା। କାରଣ ଗୋଟେ ପାହାଡ଼ର ମାନେ 1000 ଫିଟ୍ର ତଳକୁ ଯାଇକି ସୁଟ୍ କରିବା ଏତେ ବଡ଼ ବଡ଼ ଡ୍ରେସ୍ ସହିତ ଆଣ୍ଡ ଗୋଟେ ଏଡ଼ିଟେ ପଥର ଉପରେ ଠିଆ ହେଇକି ଏକ୍ସପ୍ରେସନ୍ ସହିତ ଡାନ୍ସ କରିବା ବହୁତ ଟଫ୍ ଥିଲା ମୋ ପାଇଁ।
ଆଚ୍ଛା, ସ୍ମୁଚ୍ କରିବା।
ସେଇ ଷ୍ଟଣ୍ଟଟା
ସେ ସବୁ ମୁଁ କେତେ ଗାଳି ଶୁଣିଛି।
That was the trickiest and silkiest stunt I did
No, nothing, nothing like that. Okay.
with a beautiful girl. Huh?
Okay.
Oh, ସେ experience ବହୁତ ବଢ଼ିଆ ଥିଲା।
ୟା
ଆଚ୍ଛା,
ପୂର୍ବରୁ ଗୋଟେ Film ଆସିଥିଲା ବକ୍ସିଂକୁ ନେଇକି, ଚାମ୍ପିୟନ, ଅର୍ଚିତା ସାହୁଙ୍କର ଥିଲା।
I loved it.
ଯୋଉଥିରେ ଏଥିରେ ସେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ବି ପାଇଛନ୍ତି।
ଏକ୍ଜାକ୍ଟଲି। ସେ ଫିଲ୍ମ ଅନେଷ୍ଟଲି କହିବାକୁ ଗଲେ ବହୁତ ଜଣଙ୍କର ମୁଁ ରିଭ୍ୟୁ ଶୁଣିଛି ଯୋଉଟା ସିଏ ତା ପାଇଁ ବହୁତ ପରିଶ୍ରମ କରିଥିଲେ। ମୁଁ ଯେତିକି ଆଜ୍ ପର୍ ମାଇ ନଲେଜ ଗୋଟେ ବର୍ଷ ସେ ମେହନତ କରିଥିଲେ, ଯୋଉଟା ତାଙ୍କ 14 ମିଶି ଯାଇକି ବକ୍ସିଂ ଶିଖିଥିଲେ, ଫାଇଟ୍ କରିଥିଲେ, ବହୁତ ପରିଶ୍ରମ କରିଥିଲେ। କାରଣ ୱାନ୍ସ ଗୋଟେ ଏଷ୍ଟାବ୍ଲିଶ ଆର୍ଟିଷ୍ଟ ହବା ପରେ ଏତେ କାମ ପରେ ବି ଯାଇକି ଟାଇମ୍ ବାହାର କରିକି ମାର୍ଶାଲ ଆର୍ଟ ପ୍ରାକ୍ଟିସ କରିବା।
ପୁଣି ସେ ଏକ୍ସଟ୍ରା କିଛି ସର୍ଟ ରହିଯାଇଥିଲା, ତାକୁ ପୁଣି ପରେ ଏକ୍ସଟ୍ରା ସୁଟ୍ କରିଥିଲେ,
ଏକ୍ଜାକ୍ଟଲି, ହଁ।
ରିସୁଟ୍ କରିଥିଲେ ପୁଣି।
ରିସୁଟ୍ କରିଥିଲେ।
ଆଣ୍ଡ ତାଙ୍କର ଏକ୍ସପେକ୍ଟେସନ ବହୁତ ଅଧିକ ଥିଲା ଏ ଫିଲ୍ମକୁ ନେଇକି, କାରଣ ଏ ଫିଲ୍ମରେ ସେ ଥିଲେ, ଯେହେତୁ ଏଇଟା ଫିମେଲ ବେସ୍ଡ ମୁଭିଟା ଥିଲା।
ଆଉ ମୁଁ ପର୍ସନାଲି ଶୁଣିଛି ଏଇ ଜିନିଷଟା, ମୁଁ ଜାଣିନି, ମୁଁ ଏଇଟା କହିବି ଯଦି କେମିତି ଲାଗିବ କି ଓଡ଼ିଶାରେ ଆମେ ଯଦି ଫିମେଲ୍ ସବଜେକ୍ଟକୁ ନେଉଛୁ, ଯଦି ଆମକୁ ଫିମେଲ୍ ଲିଡ୍ ଆମେ ନେଉଛୁ, ତାହେଲେ ଫିଲ୍ମ ଚାଲିବନି। ଏଇଟା ମୁଁ ବହୁତ ଲୋକଙ୍କଠୁ ଶୁଣିବାକୁ ପାଇଛି, କାରଣ ଆମ ଓଡ଼ିଶାର ଦର୍ଶକମାନେ ମେଲ୍କୁ ବେଶୀ ଆକ୍ସେପ୍ଟ କରନ୍ତି।
କିଏ କହିଲା? ଯଦି ଆମେ ଆମର ତ ଏଠି ଓଡ଼ିଆ ସିନେମା ହଉଥିଲା, ନାରୀ ନୁହେଁ ତୁ ନାରାୟଣୀ, ନାରୀ
ନା ନାଇଁ,
ଏକ୍ଜାକ୍ଟଲି, ମୁଁ ବି ସେଇଟା କହିଲି, ସେଇ ଯୋଉ ଟାଇମ୍ରେ ହଉଥିଲା
ଆଖିରେ ଲୁହ, ମା,
ଅପରାଜିତା ବା ମହାଶ୍ୱେତା ମ୍ୟାଡାମ ବା ଦେନ୍ ରଚନା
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 ବାନାର୍ଜୀ,
ବାନାର୍ଜୀ, କେତେ ମୁଭିଜ
ବାନାର୍ଜୀ,
ଲାଲପାନ ବିବି ହେଇଛି, ଲାଲପାନ ବିବି ବି ହେଇଛି।
ହେଇଛି।
ଲାଲପାନ ବିବି ବି ହେଇଛି ତ।
ବଟ୍ ଏବେ ସମହାଉ ମୁଁ ଶୁଣିବାକୁ ପାଇଲି, କାରଣ ଆଫ୍ଟର that movie ଯେତେବେଳେ ମୋର ଜିନିଷଟା ଚାଲିଥିଲା, ମୁଁ ଯୋଉ ଫାଇଟ୍ ପ୍ରାକ୍ଟିସ୍ ଆଣ୍ଡ ଅଲ୍, ସେଇ ଟାଇମ୍ରେ ମୁଁ ଶୁଣିବାକୁ ପାଇଲି କି ନା ନା, ସେଇ ଅନୁଭବ ମହାନ୍ତିଙ୍କ ମୁଭି ହେଲେ, ବାବୁଶାନଙ୍କ ମୁଭି ହେଲେ, ତାଙ୍କ ଝିଅ ମୁଭି, ମାନେ ଝିଅ ମୁଭି, what is that ଝିଅ ମୁଭି? ଝିଅ ଯାହା କରିପାରିବେ ବହୁତ ପୁଅ କରିପାରିବେନି। ମୁଁ ତ ଏଇଠି କହିବି, ମୁଁ ଯାହା କରିପାରିବି ବହୁତ ପୁଅ କରିପାରିବେନି। ତ ସେଇଟା ଗୋଟେ ରହିଯାଇଛି ଆଣ୍ଡ I Hope କି ସେଇଟା ବହୁତ ଜଲ୍ଦି ମାନେ
ଚେଞ୍ଜ ହବ।
ୟେସ୍, ମୁଁ ବି ଏଇ କଥାକୁ ଟିକେ ବ୍ରେକ୍ କରିକି ଆଗକୁ ଏଇ ସେମ୍ କଥାକୁ ନେଇକି ଯାଉଛି ଯେ ଗୋଟେ ଧାରା ଚାଲିଛି, ସେ ଧାରା ହିନ୍ଦୀରେ ପରିବର୍ତ୍ତନ ହେଲାଣି।
କଭର ଅପ୍ ହେଇଯିବ, ଅବଭିୟସଲି ଚେଞ୍ଜ ହବ।
ମର୍ଦାନୀ ହେଲା, NH10 ହେଲା, ବହୁତ କିଛି ମାନେ ଓମେନ୍ ଓରିଏଣ୍ଟେଡ୍ ମୁଭି ହେଲା, ଯେଉଁଥିରେ ମ୍ୟାରିକମ୍ ହେଲା, ଯେଉଁଥିରେ
ବା ୱିମେନ୍ ସେଣ୍ଟ୍ରିକ ନହେଲେ ବି ଫିମେଲ ମାନଙ୍କର କ୍ୟାରେକ୍ଟରଟା ଦମଦାର ଆସୁଛି, ଏବେ ଷ୍ଟ୍ରଙ୍ଗ ଆସୁଛି।
ଷ୍ଟ୍ରଙ୍ଗ ଥିଲା। ଏବେ ଭୁଲ ଯାଇ ହେଲା। ହଁ, ତ କିଛି କିଛି ଜିନିଷ ହେଇ ଆସୁଛି।
ଛପାକ ଏଇଠି ଗୋଟେ
ହଁ, ଛପାକ।
ହଁ,
ବହୁତ ଭଲ
ତ ଷ୍ଟ୍ରିମ୍ is there. କିଛି ବର୍ଷ ଲାଗିବ। ଏଇ ଯେଉଁ ମାଇଣ୍ଡ ସେଟ୍ଟା ଯେଉଁ କହିଛନ୍ତି ଯେ ଏଠି କେବଳ ପୁଅ ନାଁରେ ସିନେମା ହେବ, ମୁଁ ତ ମୋ ନାଁରେ କରିନଥିଲି, ଯେହେତୁ କାହାଣୀଟା ହେଇଯାଇଥିଲା, ଆମେ ନାଁଟା କରିଥିଲୁ, ତ ଗୋଟେ ପଡ଼ିଗଲା ଏକଲବ୍ୟ ଗୋଟେ ଯୋଦ୍ଧାର କାହାଣୀ। ଆଉ ଏମିତି ବି ରାଧା ବିନା ତ କୃଷ୍ଣ ଅଧା ନା,
ଅଧା, right.
ସେ ରାଧାକୃଷ୍ଣଙ୍କ ସମ୍ପର୍କ ବିଷୟରେ ଜାଣିବା, କିନ୍ତୁ ଗଜାନନ କିଛି ପଚାରୁଛନ୍ତି ବଣେଇରୁ।
ତ ସେମିତି ଗୋଟେ।
Good morning,
Good morning
Very good morning sir.
ଆଜ୍ଞା,
କଣ ପ୍ରଶ୍ନ
ସାର୍ଙ୍କ ସହିତ ଟିକେ କଥା ହେବା ପାଇଁ ଚାହୁଁଛି।
ସାର୍?
କଥା ହୁଅନ୍ତୁ, ସାର୍ ଅଛନ୍ତି।
ୟେସ୍, Gajanan ଭାଇ ନମସ୍କାର,
ହଁ, good morning sir, good morning ma'am.
Good morning.
Good morning
Sir, ମୁଁ ସୁନ୍ଦରଗଡ଼ ଜିଲ୍ଲା ବାବୁନୁଆଗାଁ ବଣେଇରୁ କହୁଛି। ଆମ ପାଖରେ ତ ସିନେମା ହଲ୍ ନାହିଁ, ଆମେ
ହଁ,
ଆଜ୍ଞା,
ରାଉରକେଲାକୁ ଗଲେ ଯାଇକି ସିନେମା ଦେଖିପାରୁ। କିନ୍ତୁ ତଥାପି ବି ଆମେ 2-4 ଜଣ ସାଙ୍ଗ ଅଛୁ, ପ୍ରତି ଓଡ଼ିଆ ସିନେମା ଆମେ ଯାଇକି ରାଉରକେଲା ହଲ୍ରେ ଦେଖୁ।
Thank you.
ଆରେ ବାह।
ତ ଆପଣଙ୍କ ସିନେମା ବି ନିହାତି ଭାବରେ ଦେଖିବାକୁ ଯିବୁ, କିନ୍ତୁ ମୁଁ ଜାଣିପାରୁନି କୋଉ ହଲ୍ରେ ଚାଲିଛି ଆପଣଙ୍କ ସିନେମା। ରାଉରକେଲାରେ ତ 2ଟା ସିନେମା ହଲ୍ ଅଛି।
ଓକେ, ନାଇଁ, ବର୍ତ୍ତମାନ
ରାଉରକେଲାରେ ରିଲିଜ ହେଇନି।
ରାଉରକେଲାରେ ରିଲିଜ୍ ହେଇନି ଆଣ୍ଡ
ଆଜ୍ଞା।
କିନ୍ତୁ ମୁଁ ଭାବୁଛି ପବ୍ଲିକ ଡିମାଣ୍ଡ ପରେ ରାଉରକେଲା ରିଲିଜ କରାଯିବା ଉଚିତ
ଆମେ ହଁ, ଆମେ ତାର ସିନେମାର ନେକ୍ସଟ ଫେଜ୍ର ରିଲିଜ୍ ଭେରି ସୁନ୍ ହେବ, ଏଇ 7-8 ଦିନ ଭିତରେ ପୁଣି ଥରେ ଓଡ଼ିଶାରେ ଆସିବ ଆଣ୍ଡ ସେଇଥିରେ ରାଉରକେଲା, ସମ୍ବଲପୁର ଅଛି। ଯଦି ଆପଣ ଏତେ ଇଣ୍ଟରେଷ୍ଟ ଦେଖାଉଛନ୍ତି ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କୁ ନେଇକି ଯାଇ ଦେଖୁଛନ୍ତି, ତ ମୋତେ ସେଇଟା ମାନେ ପର୍ସନାଲି ଗୋଟେ ଇଣ୍ଟରେଷ୍ଟ କ୍ରିଏଟ୍ କଲା ଯେ ମୁଁ ଭାବୁଥିଲି ଯେ ସୁନ୍ଦରଗଡ଼, ସମ୍ବଲପୁର, ରାଉରକେଲା ଏଇସବୁ ଲୋକମାନେ ସେମାନେ ହିନ୍ଦୀ ପ୍ରିଫର୍ କରନ୍ତି, କିନ୍ତୁ for the first time 25 ବର୍ଷ କ୍ୟାରିୟରରେ ଗୋଟେ ଜଣେ ଭାଇ କହିଲେ ଯେ ଆମେ ଓଡ଼ିଆ ସିନେମା ଦେଖିବାକୁ ଯାଉ ବୋଲି। I love it. ମୋତେ ସସମ୍ମାନେ ଆପଣଙ୍କ କଥାକୁ ଆହୁରି ସମ୍ମାନ ଦେବାକୁ ଇଚ୍ଛା ହେଲା। ଆପଣମାନେ ପ୍ଲିଜ୍ ଯାଆନ୍ତୁ ଆଣ୍ଡ ଦେଖନ୍ତୁ, ଆମ ଓଡ଼ିଶା ଆଣ୍ଡ ଆମ ଓଡ଼ିଆ ଭାଷାରେ ବି କିଛି କଥା ଅଛି ଆଣ୍ଡ ଆମେମାନେ ବି ଆର୍ଟିଷ୍ଟ ଆଣ୍ଡ ଆପଣ ସେ ଯେଉଁ ଇଣ୍ଟରେଷ୍ଟଟା କ୍ରିଏଟ୍ କରିଛନ୍ତି, ସେଇଥିପାଇଁ ଆମେ ଟ୍ରାଏ କରିବୁ। ମୋର ଯେଉଁ ଭୁଲ ଗୋଟେ ମିସକନସେପସନ୍, ଭୁଲ ମୁଁ ମାଇଣ୍ଡରେ ନେଇଯାଇଥିଲି ଯେ ବୋଧେ ସେଇପଟ ଏରିଆରେ ଓଡ଼ିଆ ସିନେମା ଦେଖୁନାହାନ୍ତି, ହିନ୍ଦୀ ସିନେମା ଦେଖୁଛନ୍ତି, ମୁଁ ସେଇଟା ଚେଞ୍ଜ କରିବି ଆଣ୍ଡ ମୋର ଯେଉଁ ପ୍ରଡକ୍ସନ୍ ହାଉସ୍ ଅଛି କି ଯେଉଁମାନେ ଏକ୍ଜିବିଟର ଅଛନ୍ତି ତାଙ୍କୁ ଟିକେ ରିକ୍ୱେଷ୍ଟ କରିବି ରାଉରକେଲା, ସମ୍ବଲପୁର ୟା ସୁନ୍ଦରଗଡ଼ରେ କେଉଁଠି ଯଦି ସିନେମା ହଲ୍ ଥିବ
ବା ସେ ୱେଷ୍ଟର୍ଣ୍ଣ
ୱେଷ୍ଟର୍ଣ୍ଣ
ୱେଷ୍ଟର୍ଣ୍ଣ ବେଲ୍ଟରେ
ବେଲ୍ଟରେ ରିଲିଜ କରିବା
ବେଲ୍ଟରେ। ହଁ,
ରିଲିଜ୍ କରିବା ପାଇଁ।
ପାଇଁ।
Okay, thank you. Pintu ଅଛନ୍ତି, କଲେଜ ବେଳର ସାଙ୍ଗ।
western, ୟେସ୍, ସମ୍ବଲପୁରର କଥା ହେଲେ ସେଇଠୁ ହିଁ କଲ୍ ଆସିଛି।
ଗୁଡ୍ ମର୍ଣ୍ଣିଂ ପିଣ୍ଟୁ ବାବୁ।
Good morning.
ଆପଣ କାହା କଲେଜ ସାଙ୍ଗ, ଅମୃତାଙ୍କର ନା
ମୁଁ ବିଶ୍ୱରୂପର କଲେଜ ସାଙ୍ଗ।
ବିଶ୍ୱରୂପଙ୍କ କଲେଜ ସାଙ୍ଗ? ଆଚ୍ଛା, ବିଶ୍ୱରୂପଙ୍କ ଲାଇଫରେ ଅମୃତା ଫର୍ଷ୍ଟ ନା ଆଗରୁ ବି ଆସିଥିଲେ?
ସେ ଲାଇଫରେ ଆଉ
ଭାବି ଚିନ୍ତି ଆନ୍ସର ଦେବେ, जो कहना सच सच कहना।
କଣ କହିବି?
ମଲେ ଆଜି।
ହ୍ୟାଲୋ।
ପିଣ୍ଟୁ,
ହଁ, ହ୍ୟାଲୋ,
ହଁ ବିଶୁ,
ହଁ,
ଆନ୍ସର ଦେଲନି ଯେ।
ଆଉ କେମିତି ଚାଲିଛି? ବହୁତ ଦିନ ପରେ।
ମୁଁ ଦେଇଦେବି।
Try to avoid the question. Pintu babu, try to avoid the question.
ନାଇଁ, ମୁଁ କହିଦେଉଛି ମୁଁ।
I know because I know Biswarup very well and he loves Amrita very much.
ଆଚ୍ଛା, ନାଉ ଡେଜ୍ ତ।
Now,
ଆମ ପ୍ରଶ୍ନଟା ଏୟା ନଥିଲା।
ନା ନା, ଆଗରୁ ଆସିଛନ୍ତି।
ଆମେ ଜାଣିବାକୁ ଚାହୁଁଛୁ ବିଶୁ ବାବୁଙ୍କର କଲେଜ ଲେଭେଲରେ କିଏ ଥିଲେ କି? Bishu and Mishu
No, she is the only one girl. She is the only one girl.
ଆଚ୍ଛା,
କହିବା
ଓକେ,
ନାଇଁ ନାଇଁ, ଆପଣ କହିଲେ ଯେ ସିଏ ଆପଣଙ୍କ ଗର୍ଲଫ୍ରେଣ୍ଡ କଥା କହିଦେବେ ଏଠି ସ୍କ୍ରିନରେ, ସେଇଆ ଭାବନ୍ତୁନି।
ଟିଭିରେ ଅଛି।
କିଛି ଭାବିବାର ନାହିଁ, ମୁଁ ଜାଣିଛି ନା ତାକୁ।
ଆଚ୍ଛା, ଆପଣଙ୍କର ଥିଲେ ତ?
ଆମ ରୁମମେଟ୍ ବି ଥିଲେ, ଆମ ସହିତ ପଢାପଢି ବି କରିଛନ୍ତି।
He is married now, ଘରେ।
ଓହୋ, ନାଇଁ,
ନାଇଁ, ପିଣ୍ଟୁ ବାବୁ, ଆପଣଙ୍କର କେହି ଗର୍ଲଫ୍ରେଣ୍ଡ ଥିଲେ ନା ନାଇଁ?
କ୍ଲାସ
ଯାହାକୁ ବାହା ହେଇଛନ୍ତି ସିଏ ହିଁ ଗର୍ଲଫ୍ରେଣ୍ଡ ହେଲେ?
ମୁଁ ଯାହାକୁ ବାହାଇଛି ସେଇ ମୋର ଗର୍ଲଫ୍ରେଣ୍ଡ।
ଆଚ୍ଛା, କହିବାକୁ ପଡିବ ଏଇଟା ଏବେ ବାହା
ଆଚ୍ଛା,
କହିବାକୁ ପଡ଼ିବ,
ହେଇସାରିଛନ୍ତି।
ଓ
କହିବାକୁ ପଡ଼ିବ, ଘର ସଂସାରର କଥା ଆମେ ବୁଝିପାରୁଛୁ।
ହଁ, ଥିଲେ। ମୁଁ ଟିକେ କହିଦେଉଛି ମୋର, ଯଦି ବେଶୀ ଇଣ୍ଟରେଷ୍ଟ କ୍ରିଏଟ୍ କରୁଛ ମୁଁ କହିଦେଉଛି, ମୁଁ ନିଜେ କହିଦେଉଛି।
ବେଶୀ କହିବେ, କୁହ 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 please.
Pintu, thank you. And ମୋ ବିଷୟରେ କଲେଜ ଡେଜ୍ କଥା ମନେ ପକାଇବା ପାଇଁ ଆଣ୍ଡ କେଇସିର କଥା, it's a very ଗୋଟେ ଭାରି ନଷ୍ଟାଲଜିକ୍ ଫିଲ୍ ହୁଏ ସେ ସମୟରେ ପାଠପଢ଼ା।
କଲେଜ ଡେଜ୍ କଥା ମନେ ପକେଇବା ପାଇଁ,
ଆଣ୍ଡ ମୁଁ ଟିକେ ମାନେ ଦୁଷ୍ଟ ଟାଇପ୍ର ଥିଲି, ପାଠପଢ଼ାରେ ଆଦୌ ଇଣ୍ଟରେଷ୍ଟ ନାହିଁ। ଜବରଦସ୍ତ ମୋତେ ଗୋଟେ କଲେଜରେ ଏଣ୍ଟ୍ରି କରି ପକେଇଲେ, ତାପରେ ମୋର ପାଠପଢ଼ା ଏଣ୍ଟ୍ରି ହେଲା। ଏଇମାନେ ହିଁ ମୋତେ ହେଲ୍ପ କରିଥିଲେ ଟୁ ବି ଏ ମାନେ ଗୋଟେ ଭଲ ପର୍ସନାଲିଟି। ଆଣ୍ଡ ପାଠ ହେଉଛି କ୍ୟାରି ଅନ୍। ଆଣ୍ଡ ଡାନ୍ସକୁ ଏମାନେ ଅଧିକ କହିଲେ, ଡାନ୍ସକୁ ନେଇ କ୍ୟାରିୟର ଷ୍ଟାର୍ଟ କର, ଡାନ୍ସକୁ ନେଇକି ଚଳି ହେବ। ଆମେ ଗୋଟେ ମ୍ୟାନେଜମେଣ୍ଟ କଲା ପରେ ଅଲଗା ଲେଭେଲରେ ଚାକିରି କରିବୁ, but through dance you can survive, achieve something.
achieve something.
ତ ହେଇଗଲା। ଆଉ ଗର୍ଲଫ୍ରେଣ୍ଡ କଥା କ'ଣ କହିବି, କହିଦେଉଛି।
ଝିଅ ସାଙ୍ଗ ବି ତ ଗର୍ଲଫ୍ରେଣ୍ଡ ନା,
ନା,
ହଁ,
କ୍ଲାସର ଝିଅ ସାଙ୍ଗ ବି ତ ଥିବେ।
ଝିଅ ସାଙ୍ଗ ଅଛନ୍ତି, ଗର୍ଲଫ୍ରେଣ୍ଡ ବି ଥିଲେ।
ବହୁତ
ବହୁତ ସାରା ଗର୍ଲଫ୍ରେଣ୍ଡ ଥିଲେ ସେଟା ଛାଡ଼।
କାହିଁକି ନା ଡ୍ୟାନ୍ସ ଯେହେତୁ ଆକ୍ଚୁଆଲି ଏତେ ଭଲ ଫିଜିକ୍ ଆଣ୍ଡ ତା ସହିତ ଟାଇଗର ଶ୍ରଫ ଭଳିଆ ଡ୍ୟାନ୍ସ କରିବେ ଯଦି, ତାହେଲେ ଥିବେ,
ବହୁତ ସାରା, ଆକ୍ଚୁଆଲି ବହୁତ ସାରା। ଗୁଡି ଗୁଡି ପୁରା ଏନକରେଜ
ଓହୋ, thank you,
ଥାଇପାରନ୍ତି।
thank you.
Okay, ଆପଣଙ୍କ ରିଲେସନସିପକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ସ ଉଠେ।
ହଁ,
ଏ ରିଲେସନସିପର ନାଁ କାହିଁ ଦିଆଯାଉନି ଏପର୍ଯ୍ୟନ୍ତ?
ଆଣ୍ଡ ତାକୁ କେମିତି ଏଡ଼ାନ୍ତି, କେମିତି
ନା ମାନେ ଏଇ ରିଲେସନସିପକୁ ବହୁତ
ଏଡ଼ାନ୍ତି।
ଆଭଏଡ କେମିତି କରନ୍ତି?
ଦିନ ହେଲାଣି ଆମେ ଦେଖୁଛୁ ଆପଣ ମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ବଟ୍ ଏ ରିଲେସନସିପଟା ଏପର୍ଯ୍ୟନ୍ତ ପତି ପତ୍ନୀରେ କନଭର୍ଟ ହେଇନି, ଡ୍ୟୁ ଟୁ ଷ୍ଟାରିଜିମ୍ କମିଯିବ ବୋଲି କି?
Okay.
ହେଲେ ଘର କା ପଇସା ଘର May ରହିଗା।
Yeah, I'm in trance and dilemma. ଟିକେ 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 ମତେ ବଞ୍ଚିବାକୁ ଦିଅ। ଆକ୍ଚୁଆଲି ଆକମ୍ପ୍ଲିସ୍ ହେଇଗଲେ ୟା ବାହା ହେଇଗଲା ପରେ କ'ଣ ହବ ସେଇଟା ତ ମୁଁ ଜାଣିନି, but I want to live life of boyfriend and girlfriend.
Okay,
ସେ ଲାଇଫ୍ରେ ବଞ୍ଚିବା ପାଇଁ ମୁଁ ଚାହୁଁଛି ଆଣ୍ଡ ଯେତେ ଦିନ ବଞ୍ଚିପାରିବି ବଞ୍ଚିବୁ, ଯଦି ହେଇଗଲା ବାଧ୍ୟ କରିବେ ହେଲା।
ବହୁତ ବାଧ୍ୟ କରିବେ ଯଦି ତାହେଲେ ଦେଖିବା। ଆଉ
ବଟ୍ ଆଉ ଗୋଟେ କଥା ଅଛି, she is having a bright career, ତାଙ୍କ କ୍ୟାରିୟର ଅଛି। ମୋର ବି ଗୋଟେ ଏବେ ତ ବିଗିନ୍ ହେଲା, ମୁଁ just
ବାହା ହେଲେ ଯେ career ବନ୍ଦ ହେଇଯିବ ସେମିତି ତ କିଛି କଥା ନାହିଁ।
ନାଇଁ, ମୁଁ ଗୋଟେ ଜିନିଷ ବୁଝିପାରୁନି, ବାହାଘର କଥା କାହିଁ ଆଜିକାଲି ସମସ୍ତେ ପଚାରୁଛନ୍ତି?
ଏଇଟା ତ ଆମ ଓଡ଼ିଆ ପରିବାରର ଏଇଟା ଗୋଟେ କଥା।
ଏଇଟା ଆମ ମେଲ୍ ଡୋମିନେଟେଡ ସୋସାଇଟିର ଏଇଟା ଗୋଟେ ପ୍ରଥମ ଜିନିଷ।
ନାଇଁ, ଏଇଟା ଓଡ଼ିଆ ପରିବାରର କଥା।
ଓ, ଏଇଠି ଏବେ ବର୍ତ୍ତମାନ ଯୁଦ୍ଧ ହବ।
let's see, ଆଗକୁ ସମୟ କହିବ କ'ଣ ହେଉଛି।
ବଟ୍ ମାନେ ଏମିତି ରିଲେସନସିପରେ କେତେଥର ବ୍ରେକଅପ୍ ହେଲାଣି ଅମୃତା ସହିତ?
ଏବେ ବି ଆମର ବ୍ରେକଅପ୍ ଚାଲିଛି।
Each day,
ଆଚ୍ଛା, ତ ନେକ୍ସଟ ଫିଲ୍ମ ବେଳେ ପୁଣି, ଆଚ୍ଛା, ଏମିତି
each day
ନାଇଁ, ଏବେ ବି ଆମ ବ୍ରେକଅପ୍ ଚାଲିଛି।
ସୁଟିଂ ସମୟରେ ଏମିତି କେତେବେଳେ ହେଇଥିବ,
ଓ, ଦି ଜଣ ଦି ଜଣଙ୍କ ନମ୍ବର ବ୍ଲକ୍ କରିଦେଇଛ ନାଇଁ? ବର୍ତ୍ତମାନ ଟିଭିରେ ତ ସିନେମା ଆସିଯାଉଛି, ହଲ୍ ମା କାହିଁକି ଏବେ?
actually ହଁ, ଏଇଟା କିଛି ଯେଉଁ ରିଜନ୍ ମୁଁ ଆଗରୁ କହିଥିଲି, ତାପରେ ଆଉ ଗୋଟେ ଷ୍ଟ୍ରଙ୍ଗ ରିଜନ୍ ହେଲା ଏଇଟା ଯେ ଯେତେ ଜଲ୍ଦି ଟିଭିରେ ଆସିଯିବ, ଲୋକମାନେ କାହିଁକି ଆଉ ସିନେମା ହଲ୍କୁ ଯିବେ, ଏତେ କଷ୍ଟ କରି ପଇସା ଖର୍ଚ୍ଚ
ଏଇଟା ବି ଗୋଟେ ମେନ୍ ରିଜନ।
ତ ଆପଣ ବି ତ କୌଣସି ଚ୍ୟାନେଲକୁ ବିକି ଦେଇଥିବେ।
କରି ଯିବେ।
ବର୍ତ୍ତମାନ ତ ସିନେମା ହଉଛି ଚ୍ୟାନେଲକୁ ବିକିବା ପାଇଁ।
ନାଇଁ, ସେମିତି ଆମେ କିଛି ଡିସିସନ୍ ନେଇନୁ। ମାନେ ମୁଁ ପ୍ରଡକ୍ସନ୍ ହାଉସ୍କୁ ରିକ୍ୱେଷ୍ଟ କରିଛି ଯେ ଆମେ ସିନେମା ବିକ୍ରି କରିବା ନାହିଁ ଆଟଲିଷ୍ଟ ୱାନ୍ ଇୟର୍ ପର୍ଯ୍ୟନ୍ତ, କାହିଁକି ନା ଆମେ ସିନେମା କରିଛେ ଲୋକଙ୍କ ପାଇଁ, ଆମେ ସିନେମା କରିନେ ଟିଭିରେ ବଜାଇବା ପାଇଁ, ଟିଭି ଯେଉଁ ମାଧ୍ୟମ ଅଛି ତାଙ୍କୁ କଣ୍ଟେଣ୍ଟ ଦେବା ପାଇଁ।
ଓକେ।
ଯେହେତୁ ସିନେମା ହଲ୍
ନାଇଁ, ବଜେଇବା, ବଟ୍ ସମହାଉ କିଛି ମାସ ବର୍ଷ ପରେ, କିଛି
କିଛି ଦିନ ପରେ
ସେ ଗୋଟେ ଗଲା ପରେ, ହଁ, ବଡ଼ ବଡ଼ ବଡ଼
ଦିନ ପରେ, ଯେମିତି ଆମେ ବହୁତ ସାରା ସିନେମା ଟିଭିରେ ବି ଦେଖୁଛେ
ନାଇଁ, ଟିଭିରେ ଏଇଟା ଗୋଟେ ମେଜର ଏବେ କି ଯଦି ଆମେ ପର୍ସନାଲି ଯେବେ ଫୋନ୍ କରୁ କାହାକୁ, ଆମ ଫିଲ୍ମ ଯେତେବେଳେ ରିଲିଜ୍ ହେଲା କି ଯାଇକି ନା, ମୋ ନିଜ ରିଲେଟିଭ ମାନଙ୍କ କଥା କହୁଛି ନା, କେତେ କାମ ଅଛି, ହଉ ଟିଭିରେ ଦେଲେ ତ ଦେଖିଦେବୁ, ଏଇ ତ ମାସେ ଦେଢ଼ ମାସ ଭିତରେ ଟିଭିରେ ଦେବ, ଦେଖିଦେବୁ।
ସେଇ ଆମର ଇଚ୍ଛା ଅଛି।
ଆଣ୍ଡ କାଲି ମୁଁ ଗୋଟେ ନ୍ୟୁଜ୍ ଜଣଙ୍କଠୁ ଶୁଣିଲି, ଏବେ ରିସେଣ୍ଟଲି ଯେଉଁ ମୁଭିଜ୍ ରିଲିଜ୍ ହେଇଛି, ଆମର ଟିଭିରେ ମାନେ ଚ୍ୟାନେଲକୁ ବିକା ହେଇଗଲା, ଚ୍ୟାନେଲକୁ ବିକା ହେଇଗଲା, ଆଟଲିଷ୍ଟ ତ ହଲ୍ରେ ତ ପଡ଼ୁ କିଛି ଦିନ, ସେଟା କଣ୍ଟିନ୍ୟୁ ଚାଲୁ କିଛି ଦିନ।
ସେ ସିନେମା କରିବା ପୂର୍ବରୁ ଆଗ ଡିସିସନ୍, ହଁ, ଆଗରୁ ଡିସାଇଡ଼୍ କରିଦେଇଛନ୍ତି ଆମେ କେଉଁ ଚ୍ୟାନେଲକୁ ଦେବୁ ବୋଲି।
ହିଁ ବିକା ହେଇଯାଉଛି। ହଁ,
ତ ଲୋକଙ୍କ ପାଇଁ କ'ଣ ଆଉ ରହିଲା? ଲୋକ ସିନେମା ନିଜ ପାଇଁ କ'ଣ କଲେ ଆଉ ଲୋକଙ୍କ ପାଇଁ କ'ଣ କଲେ?
ବଟ୍ ଏଇଠି ମୋର ଗୋଟେ ପ୍ରଶ୍ନ, ଯଦି ହିନ୍ଦୀ ସିନେମା ବି ସେଇ ଟିଭିରେ ଦଉଛି ଆଣ୍ଡ ଲୋକ ଷ୍ଟିଲ୍ ହଲ୍କୁ ଯାଉଛନ୍ତି ଦେଖିବାକୁ, ତାହେଲେ ଆମ ଓଡ଼ିଆ ସିନେମାରେ ଆମେ କ'ଣ ପାଇଁ ପଛରେ ଅଛି?
ସେଇଟା ତ ପୂର୍ବରୁ କହିସାରିଛି ଯେ ଲ୍ୟାକ୍ ଅଫ୍ ପ୍ରମୋସନ୍। ଆମେ ଲୋକଙ୍କ ପାଖେ ପହଞ୍ଚି ପାରୁନି। ଚ୍ୟାନେଲ୍ ମାନଙ୍କରେ ଯେଉଁ ଆମର ବଜେଟ୍ ଅଛି ଯେତିକି, ସେ ଚ୍ୟାନେଲ୍ ବଜେଟ୍ଟା ଏକ୍ସିଡ୍ କରିଯାଉଛି। ସେଥିପାଇଁ ଆମେ ଚ୍ୟାନେଲ୍ ପ୍ରମୋସନାଲ୍ ବଜେଟ୍ଟା ଏକ୍ସିଡ୍ କରିଯାଉଛି, କାହିଁକିନା ପ୍ରମୋସନରେ ଯଦି ଆମେ ଅଧିକ ଖର୍ଚ୍ଚ କରିଦେଉଛେ, ସେଇଟା ପ୍ରଡ୍ୟୁସରକୁ ୟା ପ୍ରଡକ୍ସନ୍ ହାଉସ୍କୁ ଲସ୍ରେ ଯାଉଛି।
ପ୍ରମୋସନ ବଜେଟଟା
ତେଣୁ କେହି ଚାହୁଁନାହାନ୍ତି। ଇନଡାଇରେକ୍ଟଲି ଦୁଇ ପଟେ ଲସ୍ ହେଉଛି, ଚ୍ୟାନେଲ୍ର ବି ଲସ୍ ହେଉଛି ଆଣ୍ଡ ପ୍ରଡକ୍ସନ୍ ହାଉସ୍ର ବି ଲସ୍ ହେଉଛି। ତେଣୁ ସେଇଥିପାଇଁ ସେମାନେ ଚ୍ୟାନେଲ୍କୁ ବେଶୀ ପ୍ରମୋଟ୍ କରୁନାହାନ୍ତି। ଚ୍ୟାନେଲ୍ରେ ଯିଏ ଚ୍ୟାନେଲ୍ରେ ପ୍ରମୋଟ୍ କଲେ ତାର ଚାଲିଲା।
ଏବେ ତ ଆଗକୁ ଆଉ କିଛି ଚ୍ୟାନେଲ୍ସ ଆସୁଛି ଯିଏକି ଅଳ୍ପ ବଜେଟର ମୁଭି କରିବା ଆରମ୍ଭ କଲେଣି, ସେ ବିଷୟରେ ବି ତ ଆପଣଙ୍କର କର୍ଣ୍ଣଗୋଚର ହେଇଥିବ ନିହାତି
ସେଇ
ହଁ, ସେଇଟା
ଭାବରେ।
ଏକ୍ଜାକ୍ଟଲି ହେଇଛି।
ହେଲା ପରେ ଆହୁରି ଆହୁରି ଖରାପ ଅବସ୍ଥା ଆସିଯିବ।
ଟୋଟାଲ ବୋଧେ
କିନ୍ତୁ ଏବେ 2018 ପରେ ଯେମିତି ମୁଁ ବାହାରିଲି, ଆଉ କିଛି କିଛି ମାନେ ୟଙ୍ଗ ମାନେ ସବୁ ବାହାରିଲେ, ମେକର୍ସ ମାନେ, ସେମାନେ ଚେଷ୍ଟା କରୁଛନ୍ତି to create a new vibe, to create something ନୂଆ। ତ ଏଇସବୁ ଜିନିଷ ହେଲା ପରେ ବୋଧହୁଏ ଏଇ ଯେଉଁ ମାଇଣ୍ଡ ସେଟ୍ ଅଛି ଯେ ଆମେ ଚ୍ୟାନେଲକୁ ବିକ୍ରି କରିଦେବା, ସିନେମା କୁ ଦେଖାଇବା ପୂର୍ବରୁ, ସିନେମା ହଲ୍ରେ ପ୍ରେଜେଣ୍ଟ କରିବା ପୂର୍ବରୁ ଆମେ ଟିଭିରେ ଦେଖେଇଦେବା, ସେସବୁ ଜିନିଷ ଟିକେ ଆବଲିଶ ହେଇଯିବ। Hope the beginning has already started and the result will very soon.
ଯେହେତୁ ନ୍ୟୁ କମର ଅମୃତା, ବହୁତ ସାରା କ୍ୱେଶ୍ଚିନ୍ସ ଆପଣଙ୍କୁ ବି ଆସିଥିବ, ନୂଆ କମର ହଁ କରିଥିବେ ଏଇଭଳି ମଧ୍ୟ।
ବା ନୂଆ କମର ସେତିକି ବେଳେ ଏଷ୍ଟାବ୍ଲିଶଡ ହେଉଛନ୍ତି ଯେତେବେଳେ ତାଙ୍କ ଅପୋଜିଟ୍ରେ ସେତିକି ଦମଦାର ଷ୍ଟାରକାଷ୍ଟ ଥାନ୍ତି, ୟା ତ ଅନୁଭବ ଥିବେ, ୟା ତ ଅରିନ୍ଦମ ଥିବେ, ୟା ତ ବାବୁଶାନ ଥିବେ,
ଅଛନ୍ତି।
ପ୍ରାୟ ସବୁ ହିରୋଇନ ମାନେ
ପ୍ରାୟ ସୋ କଲ୍ଡ ଯଦି।
ହଁ
ଡେବ୍ୟୁ କରିଛନ୍ତି ବଡ଼ ବଡ଼ ଷ୍ଟାର୍ସ ମାନଙ୍କ ଅପୋଜିଟ୍ରେ।
ହଁ,
ହଁ।
ଦୋ ଆପଣ industry, ହଁ, ମାନେ ହଁ,
You both are new. ସ୍କ୍ରିନ୍ରେ ଜାଣିଛନ୍ତି ଅମୃତାକୁ, ଆମେ ଜାଣିଛୁ, ବିଶ୍ୱରୂପକୁ ଜାଣିଛୁ, ଆଜ ଏ କୋରିଓଗ୍ରାଫର, ଡାନ୍ସର ଭାବରେ ଟେଲିଭିଜନରେ ଦେଖିଛୁ, ସବୁ କରିଛୁ, ଆପଣଙ୍କୁ ମଧ୍ୟ ଆଙ୍କରିଂ ମାଧ୍ୟମରେ ଦେଖିଛୁ।
ହଁ,
ସୋ ତଥାପି ସେଇ ଜିନିଷଟି ଆପଣଙ୍କୁ କ୍ୱେଶ୍ଚିନ୍ ଥିଲା ନା ନଥିଲା, ତାକୁ କେମିତି ଆପଣ ଇଏ କରିଥିଲେ?
ସେ ଆକ୍ଟିଂ
ବହୁତ ଥିଲା କ୍ୱେଶ୍ଚିନ୍, କାରଣ ଏଇଟା ଗୋଟେ ବହୁତ ହି ମାନେ
ଗୋଟେ କମ୍ପାରିଜନ ବି ଆସିଥିବ ଏଇ ହିରୋଇନଙ୍କ ସହିତ, ଆରେ ସିଏ ଏତେ ହେଲେ କ'ଣ,
କମ୍ପାରିଜନ୍ ସିର୍ଫ ମୋର ଆସିନି, ବିଶ୍ୱରୂପଙ୍କର ଆସିଛି, ଆମ ଫିଲ୍ମର ଆସିଛି, ସବୁ ଜିନିଷର ଆସିଛି। କାରଣ ମୁଁ ତ ଲୋକ ସବୁ ଅଡ଼ିଏନ୍ସଙ୍କ ଭ୍ୟୁ ନେଇପାରିବିନି, ବଟ୍ ଯେତିକି ସମୟ ଆମେ ଯେତେବେଳେ କଥା ହଉ, ମୁଁ ସ୍ପେଶାଲି ମୋର କିଛିଟା କ୍ଲୋଜ୍ ଲୋକଙ୍କ ସାଙ୍ଗରେ, ତ ଡିରେକ୍ଟଲି ଯେତେବେଳେ ଗୋଟେ ଫିଲ୍ମ କଥା ଆସେ କି ଆମେ ଗୋଟେ ଫିଲ୍ମ କରୁଛୁ, ସେଟା ଏଇ ଟାଇମ୍ରେ ରିଲିଜ୍ ହେଉଛି, ଏଇଟା ଆମ ଟ୍ରେଲର ଅଛି, ଏଇଟା ମୋ ଗୀତ ଅଛି, ଦେଖନ୍ତୁ, ତ ସେମାନେ ଭଲ କୁହନ୍ତି। ତାପରେ ଗୋଟେ କମ୍ପାରିଜନ୍ ଆସେ, ବଟ୍ ସେଇ ଯେଉଁ ମୁଭିଟା ନା ଏମିତି ହେଇଥିଲା, ସେଇଟା ତା ସେଇ ବଡ଼ ଷ୍ଟାରଙ୍କ ମୁଭି, ସେଇଟା ସେଇ ବଡ଼ ଷ୍ଟାରଙ୍କ ମୁଭି, ଏଇଟା କେତେ ଲୋକ ଆକ୍ସେପ୍ଟ କରିବେ?
ଆରେ ବା ଏଇ ଟାଇମରେ ଏଇ ମୁଭି ରିଲିଜ ହଉଛି ତ ବୋଧେ କିଏ ଦେଖିବାକୁ ଯିବେନି,
ହଁ, କିଏ ଦେଖିବାକୁ ଯିବେନି।
ହୁଁ ହୁଁ ହୁଁ
ଡିରେକ୍ଟଲି ଗୋଟେ କ୍ୱେଶ୍ଚିନ୍ ଆସିଲା, କେତେ ଦିନ ପଡ଼ିବ ହଲ୍ରେ, ମାନେ କେତେ ଦିନ ଚାଲିବ, କିଏ ଆକ୍ସେପ୍ଟ କରିବେ କି ନାହିଁ, ଏତେ ଫିଲ୍ମ ହେଉଛି, ଆଉ ଏଇଠି ତ ମ୍ୟାକ୍ସିମମ୍ ମାନେ ଫେଭରେଟ୍ ହେଉଛନ୍ତି ସମସ୍ତଙ୍କର ଅନୁଭବ ମହାନ୍ତି, ବାବୁଶାନ ସମସ୍ତଙ୍କର, ତ ଆଉ ଝିଅମାନଙ୍କ ଭିତରେ ବି ତ ସେଇଆ, ତ କିଏ ଆକ୍ସେପ୍ଟ କରିବ?
ଅରିନ୍ଦମ ସବୁ। ହଁ,
ମାନେ ଏତେ ସାରା ନେଗେଟିଭ ଜିନିଷ ବି ଆସିଛି। ଆଉ ଟାଇମ୍ ଲାଗିଲା ଟିକେ ସେସବୁ ଜିନିଷକୁ ଆକ୍ସେପ୍ଟ କରିବା ପାଇଁ, କାରଣ ଫର୍ଷ୍ଟ ଫର୍ଷ୍ଟ ବହୁତ ମାନେ ଯେହେତୁ ମୋର ଏଇଟା ଇଣ୍ଡଷ୍ଟ୍ରିରେ ନୂଆ ନୁହେଁ କି ସିଏ ବି he is having more than 25 years।
11 12 ଇୟର୍ସର Experience ୟାର ଓଡ଼ିଆ
କିନ୍ତୁ
ହଁ, ମୋ ପାଖରେ
ଇଣ୍ଡଷ୍ଟ୍ରିରେ।
ଆଜ୍ ଏନ୍ ଆକ୍ଟର ଆକ୍ଟ୍ରେସ୍ ହିସାବରେ ଏଇଟା ଆପଣଙ୍କର,
9-10 ଇୟର୍ସର
ନାଇଁ,
ହଁ,
ଏଇଟା ମୋର ଆକ୍ଟ୍ରେସ୍ ହିସାବରେ ବଡ଼ ସ୍କ୍ରିନ୍ରେ ଫର୍ଷ୍ଟ ଏଇଟା ଆକ୍ଚୁଆଲି,
ଯେହେତୁ ଆକ୍ଟର ଆଉ ଆକ୍ଟ୍ରେସ୍ ହିସାବରେ ଯେହେତୁ ଆମେ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଲୁ, ଆମକୁ ଟ୍ରୋଲ୍ ବହୁତ ସହିବାକୁ ପଡ଼ିଲା। ହେ ଚାଲିବନି, ହେ କ'ଣ ହେବ, ଏଇ କଥା ଶୁଣିଲୁ। ଫିର୍ ବି ଆମେ ଯଦି ଶୁଣିକି ଆମ କାମ ବନ୍ଦ କରିଦେବୁ ନା, ଆଉ କେତେ ଜଣ ଆମ ପରି ଆଉ କେତେ ଶହ ଶହ ଅଛନ୍ତି, ହଜାର ହଜାର ଅଛନ୍ତି, ସେମାନେ ଆଉ ଆସିବେନି। ତ ତାଙ୍କ ପାଇଁ ଆମେ ଆଗକୁ ଆସିଲୁ। ମୁଁ ମୋ ପରିବାର ପାଇଁ ଆସିଲି, ମୁଁ ମୋ ମାଟି ପାଇଁ ଆସିଲି, ମୁଁ ମୋ ମାତୃଭୂମି ମାତୃଭାଷା ପାଇଁ ଆସିଲି। ଏ ଲଢ଼େଇଟା ମୋର, ମୋ ଲଢ଼େଇରେ ଅନ୍ୟମାନେ ସାମିଲ ହେବେ। ଆଣ୍ଡ ଯେଉଁ ମନୋପଲି ଚାଲିଛି ନା, ଇଏ ଆସିଲେ ଚାଲିବ, ଆମେ ରଜରେ ତାଙ୍କୁ ସିନେମା ଦେବୁ, ଆପଣଙ୍କୁ ଦେବୁନି, ଆମେ ଦଶହରାରେ ତାଙ୍କୁ ଦେବୁ। Before seeing any movie they are deciding who is coming.
ମାନେ ଏଭ୍ରିୱେର୍ ଏଇ ଜିନିଷ ଚାଲିଛି।
ଏକ୍ଜିବିଟର ମାନେ ଦେଖିନାହାନ୍ତି, ଏକ୍ଜିବିଟର ମାନେ ସିନେମା ଦେଖିନାହାନ୍ତି, କ'ଣ ସିନେମା ମୁଁ ବନଉଛି ଦେଖିନାହାନ୍ତି, କିନ୍ତୁ ତା ପୂର୍ବରୁ ସେମାନେ ମାଇଣ୍ଡ ସେଟ୍ କରିଦେଇଛନ୍ତି ଯେ ତାଙ୍କ ସିନେମା ପଡ଼ିବ, ଚାଲ ନା ଆମେ
ଏ ଚାଲିବନି, ଏମିତି ଥିବ ସେମିତି ଥିବ,
ହଁ, ମାନେ ଷ୍ଟାର୍ଟିଂରୁ ନୂଆ ଆର୍ଟିଷ୍ଟ ଦେଖିକି ନାଇଁ ନାଇଁ ଚାଲିବନି, ନାଇଁ ନୂଆ ଆର୍ଟିଷ୍ଟ ଏଠି କିଏ ଦେଖିବାକୁ ଆସିବେନି, ହେ ଏମିତି କରିବେ।
ଦବୁନି ଆପଣଙ୍କୁ। ମୁଁ କିନ୍ତୁ କିଛି ଦିନ ପରେ ମୋର ଯେତେବେଳେ ହଲ୍ରୁ ଯାହା କଲେକ୍ସନ୍ ଆସିବ, ତାର ଗୋଟେ ସୋସିଆଲ ମିଡ଼ିଆ ହଉ, ସେଥିରେ ପୋଷ୍ଟ କରିବି ଯେ ମୁଁ ଏତିକି ପଇସା ରୋଜଗାର କରିଛି ଆଣ୍ଡ ଆପଣମାନେ କେତେ ପଇସା ରୋଜଗାର କରିଛନ୍ତି ତାକୁ ଦେଖାନ୍ତୁ। ଆପଣଙ୍କର 50ଟା ସିନେମା, ମୋର ପ୍ରଥମ ସିନେମା, ଆପଣ କମ୍ପାରିଜନ୍, ଆପଣଙ୍କର ଯେଉଁ ପ୍ରଡକ୍ସନ୍ ହାଉସ୍, ଆମ ପ୍ରଡକ୍ସନ୍ ହାଉସ୍, ଏସବୁ ଜିନିଷର ଗୋଟେ ଦେଖେଇବି, ଶୋ କରିବି, so that we are also in race. ଆମେ ବି ଏଇ ରାଟ୍ ରେସ୍ରେ ଅଛୁ and we are not a laggard. ଆମେ ବହୁତ ପଛରେ ନାହୁଁ, ଚାଲିଛୁ ସମାନ୍ତରାଳ। ହଁ, ଆପଣଙ୍କର ଭାଗ୍ୟ।
ମନୋଜ ମିଶ୍ର ବି ଏଥିରେ ବହୁତ ବଢ଼ିଆ କାମ କରିଛନ୍ତି।
ୟେସ୍, ମନୋଜ ଭାଇ, he is a brilliant actor.
No doubt.
ତାଙ୍କଠୁ, ୟେସ୍, ନୋ ଡାଉଟ୍, ତାଙ୍କଠୁ ପ୍ରତ୍ୟେକ ସିନ୍ରେ କିଛି କିଛି ଶିଖିବାକୁ ମିଳୁଥିଲା ଆଣ୍ଡ ସିଏ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଯେମିତି ଗୋଟେ ବହି ନଥାଏ ଆକ୍ଟିଂର ବହି, ଆଉ ମନୋଜ ମିଶ୍ର ଗୋଟେ ବହି ପରିକା। ସବୁ କଥାରେ ବାବୁ do it, do it this way, do it that way, ଲୋକ ଏଇଆ ଚାହିଁବେ। ମୁଁ ଏଇଟା ଶିଖିଲି। ଆଣ୍ଡ ଏମିତି ତ ଆମେ ତ ଯେହେତୁ ଆକ୍ଟିଂ ଇନଷ୍ଟିଚ୍ୟୁଟ୍ରୁ ଟ୍ରେନିଂ ନେଇନୁ, ଆମେ ନାଟକ କରିଛୁ। ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ପାଠପଢ଼ାର କଥାଟା ମନୋଜ ଭାଇ ବହୁତ ବଢ଼ିଆ ୱେରେ ସିନେମାରେ ପ୍ରେଜେଣ୍ଟ କରିଛନ୍ତି ଆଣ୍ଡ ଆମକୁ ଶିଖେଇଛନ୍ତି। ହୋପ୍ ଆଗକୁ ମୁଁ ତାଙ୍କ ସାଙ୍ଗେ କାମ କରିବା ପାଇଁ ଇଚ୍ଛା ସୁଯୋଗ ପାଏ ବୋଲି।
ଆଉ ଥରେ ସୁଯୋଗ ପାଉଥିବେ, ବାରମ୍ବାର ପାଉଥିବେ। ଆଚ୍ଛା, ଏଇ ଯୋଉ ଷ୍ଟଣ୍ଟ ଦେଲା ବେଳେ କେତେବେଳେ ଅମୃତା ବାଡ଼େଇଛନ୍ତି?
ନାଇଁ, ଅମୃତା ତ ବାଡ଼େଇ ନାହାନ୍ତି, କିନ୍ତୁ
ନାଇଁ, ଷ୍ଟଣ୍ଟଟା ଥିବ, ତା ଭିତରେ ଆଉ ଟିକେ ରାଗ ବି ମିଶି ଯାଇଥିବ ଯଦି ତ।
ହଁ।
ଜୋର କା ଜୋର କା ଝଟକା ଟିକେ ଜୋର ସେ ଲାଗିଥିବ ଯଦି।
ପ୍ରେମିକାର ରାଗଟା ଟିକେ ଅଧିକା ଥାଏ ତ।
ନାଇଁ, ଅମୃତା ବହୁତ ସମ୍ଭାଳିକି କରିଛନ୍ତି। ବାଡ଼େଇବାର ଇଚ୍ଛା ଥିଲେ ବି ବାଡ଼େଇ ପାରନ୍ତିନି, ହସିବାର ଇଚ୍ଛା ନଥିଲେ ବି ହସନ୍ତି, ରାଗିବାର ଇଚ୍ଛା ଥିଲେ ବି ହସିକି କାମଟା
ବାଡ଼େଇ।
ବର୍ତ୍ତମାନ ଏଇ ଜିନିଷଟା ଶିଖିଛି, ଯେତେବେଳେ କ୍ୟାମେରା ସାମ୍ନାରେ ଥିବ ହସିବି।
ଆଚ୍ଛା।
ହଁ, ଭିତରେ ପଛେ ହଉ ଦିଟା ପଞ୍ଚ ମାରିବି, ବଟ୍ ଏବେ ହସିବି।
ନାଇଁ, ସେ ତାଙ୍କର ଯେଉଁ ଟ୍ରାନ୍ସଫର୍ମେସନ୍ ଅଛି ଗୋଟେ ସିନେମା ପାଇଁ, ଯେଉଁ କିକ୍ ବକ୍ସିଂ ଟ୍ରେନିଂ ନେଲେ ଆମର ଜଣେ ବିଶ୍ୱ, ତାଙ୍କ ନାଁ ବି ବିଶ୍ୱ, ମୋର ମାନେ kick Boxer trainer ଯିଏ, ତାଙ୍କ ନାଁ ବି ବିଶ୍ୱଦେବ।
Kick boxer trainer.
ସିଏ ତାଙ୍କଠୁ ଟ୍ରେନିଂ ନେଇଛନ୍ତି ଆଣ୍ଡ ସିଏ ଜଣେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲର ଫାଇଟର ବି, ତାଙ୍କଠୁ ଟ୍ରେନିଂ ନେଇଛନ୍ତି। ଆଣ୍ଡ ମୁଁ କେବେ ଭାବିନଥିଲି ଯେ ଗୋଟେ ମଡ଼େଲ, ଗୋଟେ ଥିଏଟର ଆକ୍ଟର ଏଇ ଜିନିଷରେ ଏତେ ଭଲ କରିପାରିବେ।
Okay, thank you very much, time ଦେଲେ, ବହୁତ ବହୁତ ଧନ୍ୟବାଦ।
Thank you so much.
ଆଣ୍ଡ ଆଶା କରିବୁ ଆଗାମୀ ଦିନରେ ସିନେମା ଆହୁରି ସୁପର ଡୁପର ହିଟ୍ ହଉ ଏବଂ ବାରମ୍ବାର ଆମ କାଉଚକୁ ଆସୁଛନ୍ତି, ଆମେ ଏମିତି କଫି ସେୟାର କରୁଛୁ।
ଓକେ। ମୋର ଗୋଟେ ଛୋଟିଆ କଥା ମୁଁ ଯେତେ ବି ଭିଉଅର୍ସ ମାନଙ୍କୁ ଅଛନ୍ତି ଟିକେ କହିଦେବି, ଗୋଟେ ସେକେଣ୍ଡ।
ଗୋଟେ ସେକେଣ୍ଡରେ।
ଗୋଟେ ସେକେଣ୍ଡରେ କହିଦେଉଛି। ଏଠି ରଙ୍ଗ ଅଲଗା ହେଇଗଲାଣି, ମାନେ ଶାଗୁଆ କଲର୍ ଆଉ ସାଫ୍ରନ୍ କଲର୍ ଆଉ ନାଲି କଲର୍ ଅଲଗା ହେଇଗଲାଣି। ଏଠି ଫୁଲ ଅଲଗା ହେଇଗଲାଣି, ଗୋଲାପ ଫୁଲ ଆଉ ଗେଣ୍ଡୁ ଫୁଲ। ଗୋଲାପ ଫୁଲ କେଉଁଠିକି ଯାଉଛି, ଗେଣ୍ଡୁ ଫୁଲ କେଉଁଠିକି ଯାଉଛି। ତ ପ୍ଲିଜ୍ କଲର୍ ଆଉ କାଷ୍ଟ, ରିଲିଜନ୍ ତାକୁ ଟିକେ ଏକାଠି କରନ୍ତୁ, ମୋ ଦେଶଟାକୁ ଏକାଠି ରଖନ୍ତୁ, because ମୋ ଦେଶ ଏବେ ଟିକେ କାନ୍ଦୁଛି।
ବିଲକୁଲ।
It's a Thank you.
All the best. All the best. ଆମେ ବାରମ୍ବାର ଏମିତି ଭେଟ ହେଉଥିବା, ବାରମ୍ବାର ଏମିତି ଇଣ୍ଟରଭ୍ୟୁ ନେଉଥିବା। Thank you very much.
ଆମେ କାଲି ଭେଟ ହବୁ ଠିକ ସକାଳ 8ଟାରେ।
ସେତେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ବାଏ।
Bye.